ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଦି ଆପଣ ଅନୁଧ୍ୟାନ କରିବେ, ଆଜି କ'ଣ ସେ ପ୍ରସଙ୍ଗ ଗୁଡ଼ାକ ଅଛି, ତା ଭିତରୁ ସବୁଠୁ ଆଗରେ ଆସେ ମୁଁ ଭାବୁଛି ଯେ ଆପଣଙ୍କର ଧାନର କଥା। କାହିଁକି ନା ବର୍ତ୍ତମାନ ରାଜ୍ୟରେ ଯେଉଁ ଚାଷୀଟା ଆମର ମୂଳଦଣ୍ଡ କୁହାଯାଏ, ମେରୁଦଣ୍ଡ କୁହାଯାଏ, ଆମର ମୂଳ ଚାଷ କୁହାଯାଏ, ଯେଉଁଟା ଆମର ଶକ୍ତି, ସେସବୁ ଚାଷ କ୍ଷେତ୍ରକୁ ଯଦି ଦେଖିବେ, ତା ଦେହରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 800 ଟଙ୍କା ଇନପୁଟ୍ ସବସିଡ଼ିଟା ମିଳିବା। ମାନେ 3100 ଟଙ୍କା ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବିକ୍ରି ହେଉଛି, ଯେଉଁ 3100 ଟଙ୍କା ମିଳିବା, ତାହା ସବୁଠୁ ଆପଣ ଦେଖିବେ ରାଜନୀତି ଯେଉଁ ଇଲେକ୍ସନ୍ ସମୟରେ ଚର୍ଚ୍ଚିତ ପ୍ରସଙ୍ଗ ଥିଲା। ଏବେ ମଧ୍ୟ କୋଉଠି ନା କୋଉଠି ସେଇ କଥାଟା ସବୁଠୁ ବଡ଼ କଥା ବୋଲି କୁହାଯାଉଛି ଯେ ଓଡ଼ିଶା ସରକାର ଯେଉଁ 800 ଟଙ୍କା ଏକ୍ସଟ୍ରା ଦେଉଛନ୍ତି, ସେଇଟା ସବୁଠୁ ଲୋଭନୀୟ ହେଇଛି। ଚାଷୀମାନେ ସହାୟତା ପାଉଛନ୍ତି ଏବଂ ସେଇଟା ତାଙ୍କୁ କୋଉଠି ନା କୋଉଠି ଆଗକୁ ବଢ଼େଇବାର ସକ୍ଷମ ହେଉଛି ବୋଲି କୁହାଯାଉଛି। ତାହା ମଧ୍ୟ କୋଉଠି ନା କୋଉଠି ମଣ୍ଡିର ସମସ୍ୟା ଅଛି ଏବଂ ଅନେକ ସମସ୍ୟା ଭିତରେ ମଧ୍ୟ କୋଉଠି ନା କୋଉଠି ଗୋଟେ ସହାୟତା ଦେଉଛି, ବଡ଼ ଆକାରର ଚାଷୀଙ୍କୁ ଖୁସି ଦେଉଛି। କିନ୍ତୁ ଏବେ କାହିଁକି ତାକୁ ନେଇ ଚର୍ଚ୍ଚା, ତାର କାରଣ ହେଉଛି ଗୋଟେ କେନ୍ଦ୍ର ସରକାରଙ୍କର ଚିଠି, ଯେଉଁଟା ଭି ଭୁଆଲନାମ IAS secretary expenditure ସେ ଚିଠି କରିଛନ୍ତି। ଭାରତ ସରକାରଙ୍କ ବିତ୍ତ ମନ୍ତ୍ରାଳୟ ମାନେ ଅର୍ଥ ବିଭାଗ ଚିଠି କରିଛି କାହାକୁ ନା ଆପଣଙ୍କର କେରଳ ସରକାରଙ୍କୁ। ସେଟା ଚିଠି କରିଛନ୍ତି ଯେ ଏମ୍ଏସ୍ପିଟା ଦିଆଯାଉଛି ବିଭିନ୍ନ କ୍ରପ୍ରେ, ବେସିକାଲି ଆପଣଙ୍କର ଧାନ ଗହମ ଉପରେ, ସେଇଟା କ'ଣ କରୁଛି ନା ଧାନ ଗହମ ଉପରେ ଅତିରିକ୍ତ ବୋନସ୍ ବନ୍ଦ କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଏଇଥିପାଇଁ ଚଡ଼କ ପଡ଼ିଛି, ଚିନ୍ତା ଆରମ୍ଭ ହେଇଛି ଯେ କେରଳକୁ ଯଦି ଇନଷ୍ଟ୍ରକ୍ସନ୍ ଦିଆଗଲା, ତା ସହିତ ଆଉ ଗୋଟେ କଥା ବି କୁହାଯାଇଛି ଆଡ଼ିସନାଲ୍ ଯେ ସେ ଯେଉଁ ଏ ଜୟ ତିଲକଙ୍କୁ ଏ ଚିଠି ଲେଖିକି ଅବଗତ କରାଇଛନ୍ତି କେନ୍ଦ୍ର ସରକାରଙ୍କର ତରଫରୁ ଯେ କେରଳ କେବଳ ନୁହେଁ, ଅନ୍ୟାନ୍ୟ ଯେଉଁ ରାଜ୍ୟଗୁଡ଼ିକ ଏମ୍ଏସ୍ପି ଉପରେ ଅଧିକ ବୋନସ୍ ଦେଉଛନ୍ତି, ସେ ନେଇକି ମଧ୍ୟ କଥା ଉଲ୍ଲେଖ ଅଛି, ସେ ପ୍ରସଙ୍ଗରେ ଉଲ୍ଲେଖ ଅଛି। ଅବଶ୍ୟ କେରଳକୁ ଚିଠି ହେଇଛି, ତେଣୁ ଚିନ୍ତା ଆମର ବଢ଼ିଆ ସ୍ୱାଭାବିକ କଥା। ଭାଇ, 800 ଟଙ୍କା ଏକ୍ସଟ୍ରା ପାଉଥିଲେ ଚାଷୀମାନେ, ଯାହା ବି ହେଉ ଗୋଟା ବଡ଼ ସହାୟକ ହେଉଥିଲା। ଚିଠିରେ ଆପଣଙ୍କର ସେ ଚିଠିରେ ଦର୍ଶାଇଛି ଧାନ ଗହମ ଚାଷ ପାଇଁ ପ୍ରଚୁର ଜଳ, ସାର ଓ ଅନ୍ୟାନ୍ୟ ରାସାୟନିକ ସାମଗ୍ରୀର ଆବଶ୍ୟକତା ପଡ଼ିଥାଏ। ତେଣୁ ଏ ଅତ୍ୟଧିକ ଚାଷ ଯୋଗୁଁ କ'ଣ କ୍ଷତି ହେଉଛି ଧାନ ଗହମର ନା ଭୂତଳ ଜଳସ୍ତର ହ୍ରାସ ପାଉଛି, ମୃତ୍ତିକାର ଉର୍ବରତା ନଷ୍ଟ ହେବା ସହ ଜୈବ ବିବିଧତା ପ୍ରଭାବିତ ହେଉଛି, ଅମଳ ପରେ ନଡ଼ା ପଡ଼ିବା ଦ୍ୱାରା ପରିବେଶ ପ୍ରଦୂଷଣ ବଢ଼ୁଛି। ଏସବୁ ଅମୂଳକ ନୁହେଁ, ସତ୍ୟ। କିନ୍ତୁ କେଉଁଠି ନା କେଉଁଠି ମୂଳ କଥା ଚାଷ, ଧାନ ଚାଷ ପ୍ରତି ଆଗ୍ରହ ଏଇଥିପାଇଁ ବଢ଼ୁଛି, ଜେନେରାଲି ବି ଧାନ ଚାଷ ଅଧିକ ହୁଏ ଯେ ଆମେ 800 ଟଙ୍କା ଏକ୍ସଟ୍ରା ପାଉଛୁ। କିନ୍ତୁ ଏ ଯେଉଁ ଚିଠି ପରେ ଗୋଟିଏ ପ୍ରଶ୍ନ ଆସୁଛି, ମେଜର ପ୍ରଶ୍ନ, ଯଦି କେରଳକୁ ପରାମର୍ଶ ଦିଆଗଲା ଆପଣ ଦିଅନ୍ତୁ ନାହିଁ, ତାହେଲେ ଓଡ଼ିଶାରେ କ'ଣ ହେବ? ଓଡ଼ିଶାରେ 800 ଟଙ୍କା ଯେଉଁ ବୋନସ୍ ରାଜ୍ୟ ସରକାର ଦେଉଛନ୍ତି, କେନ୍ଦ୍ର ସରକାର ଯେତେବେଳେ କେରଳକୁ ଚିଠି କଲେଣି, ଅନ୍ୟ ରାଜ୍ୟର କଥା ମଧ୍ୟ କୁହାଯାଉଛି, ତାହେଲେ ଓଡ଼ିଶାରେ 800 ଟଙ୍କା ବନ୍ଦ ହେଇଯିବନି ତ? ଗୋଟା ପ୍ରଶ୍ନ ସ୍ୱାଭାବିକ ହେବାର ଆସୁଛି। ସେଥିପାଇଁ ଏଇଟା ଅତି ବଡ଼ କଥା ଆମେ ଅନୁଭବ କଲୁ ଏବଂ ଆଜି ଡିବେଟ୍ ସେଇଥିପାଇଁ ନେଇଛୁ ଏବଂ ନା ଆମେ ଦେଇଛୁ ଚାଷୀଙ୍କୁ 800 ମିଳିବ ତ? ଚାଷୀଙ୍କୁ 800 ମିଳିବ ତ? ଏ ପ୍ରସଙ୍ଗରେ ଚର୍ଚ୍ଚାରେ ଆମ ସାଙ୍ଗରେ ଅଛନ୍ତି ସଚିନ ମହାପାତ୍ର, ରାଜ୍ୟ ସଭାପତି କୃଷକ ମଜଦୁର ମହାସଂଘ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଯୋଡ଼ି ହେବେ ଅଭୟ ସାହୁ, ଅଧ୍ୟକ୍ଷ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ। ମୁଁ ସିଧା ଆରମ୍ଭ କରିବି ସଚିନ ବାବୁ ଆପଣଙ୍କୁ। ସଚିନ ବାବୁ, ଯେଉଁ କଥା ମୁଁ ଆରମ୍ଭ କଲି ଯେ ଆମେ ଯଦି ଆପଣ ରାଜ୍ୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ ଯେଉଁଟାକି ଚର୍ଚ୍ଚା ହେଇଛି, ଯେଉଁଟାକି ଲୋକଙ୍କୁ ଲାଭ ଦେଉଛି ବୋଲି କୁହାଯାଉଛି ଏବଂ ଅନ୍ୟ ଆନୁଷଙ୍ଗିକ ଜିନିଷ ଆପଣମାନେ ଆମେ ଚର୍ଚ୍ଚା କଲେ ଆସେ ଯେ ମଣ୍ଡିରେ ହେଉନି, କଟନୀ ଚଟନି, ସେ ଡିଫରେଣ୍ଟ ପାର୍ଟ ଅଛି। କିନ୍ତୁ ଗୋଟିଏ କଥା ଯେଉଁଟାକି ଚାଷୀ ମୂଳ ସିଷ୍ଟମ ଯେଉଁମାନେ ତାଙ୍କୁ ଲାଭ ଦେଉଛି ଯେ 800 ଟଙ୍କା ଯେଉଁ ଅତିରିକ୍ତ ସହାୟକ ମୂଲ୍ୟରେ ବୋନସଟା, ଯେ ଇନପୁଟ୍ ସବସିଡି ରାଜ୍ୟ ସରକାର ଦେଉଛନ୍ତି, ଏଇଟା ସବୁଠୁ ବଡ଼ କଥା। କିନ୍ତୁ କେରଳ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ଚିଠି ପରେ ଆପଣ ନିଜେ ବି କଥା ଦେଖିଛନ୍ତି, ଚାଷୀ ସମସ୍ୟା ସହିତ ଜଡ଼ିତ ଜାତିର ଆମ ଚାଷୀ ସିଷ୍ଟମଟାର କେମିତି ଉତ୍ଥାନ ହେବ ସେ ନେଇକି ଆପଣ ସଂଗ୍ରାମ କରୁଛନ୍ତି, ଲଢ଼େଇ କରୁଛନ୍ତି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ। ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ଏ କଥାଟା ଗୋଟେ ଛନକା ପଶେଇ ଦେଇଛି ଚାଷୀ ସିଷ୍ଟମ ଭିତରେ? କେମିତି ଦେଖୁଛନ୍ତି ଏ କଥା?
ମୁଁ କଥା ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ଇଏ ଗୋଟିଏ ଫାଷ୍ଟ ଆଟେମ୍ପ୍ଟ ହେଲା କେନ୍ଦ୍ର ସରକାରଙ୍କର ଚାଷୀଙ୍କୁ ବର୍ବାଦ କରିବା ପାଇଁ। ତା ପୂର୍ବରୁ ତ ଅନେକ ହେଇଛି, କିନ୍ତୁ ଯେତେବେଳେ ୟୁଏସ୍ ସହିତ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ FTA ହେଲା, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଲା, ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି ଯେତେବେଳେ WTOରେ ଇଣ୍ଡିଆ ବି ସାମିଲ ଅଛି, ତେଣୁ WTOରେ ଆମେରିକା ଅଷ୍ଟ୍ରେଲିଆ, ଅନେକ ୟୁରୋପିଆନ୍ କଣ୍ଟ୍ରି, ଯେଉଁମାନେ ଡେଭଲପ୍ କଣ୍ଟ୍ରି, ସେମାନେ ଭାରତର କୃଷକମାନଙ୍କର ସବସିଡ଼ିକୁ ଖତମ କରିବା ପାଇଁକି, ବନ୍ଦ କରିବା ପାଇଁକି 8ଟି କେସ୍ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଭାରତର ଚାଷୀମାନେ କିଭଳି ଭାବରେ MSP ନ ପାଇବେ, ତା ମଧ୍ୟରେ ସେ 8ଟି କେସ୍ ଅଲରେଡ଼ି WTOରେ ଆମ ଭାରତ କୃଷକଙ୍କ ବିରୋଧରେ ଅଛି, ଯାହାକି ଭାରତ ସରକାରଙ୍କ ବିରୋଧରେ ଅଛି ଯେ କିଭଳି ଭାବରେ ଚାଷୀମାନଙ୍କୁ ସବସିଡି ନ ଦିଆଯାଉ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଆମେରିକା ସରକାର ତାର କୃଷକମାନଙ୍କୁ $1.3 ଟ୍ରିଲିୟନ ଦଉଛି କ'ଣ ନା ସବସିଡି। ଆମର ସରକାର କହୁଛି ଯେ ଆମର 5 ଟ୍ରିଲିୟନ ସରକାର ହେବାକୁ ଯାଉଛି, ଏପର୍ଯ୍ୟନ୍ତ ହେଇନି। ତାମାନେ ସେ ତାଙ୍କ ଚାଷୀକୁ 1.3 ଟ୍ରିଲିୟନ ସବସିଡି ଦେଉଛନ୍ତି। ସେମାନେ ଯଦି ଚାଷ କରିବେ, ସେମାନଙ୍କୁ 150% ସବସିଡି ମିଳୁଛି ଆମେରିକାର ଚାଷୀମାନଙ୍କୁ। କିନ୍ତୁ ଓଡ଼ିଶାରେ ଗୋଟେ ଚାଷୀକି ସବସିଡି କେତେ? ସେଟା ତ 2%, 3%ରୁ ବି କମ୍। ତେଣୁ କଥା ଉଠୁଛି, ଯେତେବେଳେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଭାରତ ଏବଂ ଆମେରିକା ମଧ୍ୟରେ ନରେନ୍ଦ୍ର ମୋଦି ଏପଷ୍ଟିନ୍ ଏ ଯେଉଁ ଫାଇଲ୍ର ଦବାବରେ ଆସିକି କଲେ, ଯେଉଁଟାକି ଲୁଚିକି କଲେ, ଯାହାର ଅଜ୍ଞାତ ହେଲା ଆମକୁ କେତେବେଳେ ନା ଯେତେବେଳେ ଟ୍ରମ୍ପ ନିଜେ ଆସିକି ଟ୍ୱିଟ୍ କଲେ। ଯେମିତି ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ବିରତି ହେଲା ଟ୍ରମ୍ପ ଟ୍ୱିଟ୍ କଲା ପରେ ଆମେ ଜାଣିଲୁ, ସେମିତି ଆମେରିକା ଏବଂ ଭାରତ ଭିତରେ ଯେଉଁ ଚୁକ୍ତି ହେଲା, ତାର ଟ୍ୱିଟ୍ ଆମେ ଆମେରିକାର ରାଷ୍ଟ୍ରପତି ଟ୍ୱିଟ୍ କରିବା ଦ୍ୱାରା ଜାଣିପାରିଲୁ ଯେ ପ୍ରଧାନମନ୍ତ୍ରୀ ଭାରତର କୃଷକମାନଙ୍କୁ ଧୋକା ଦେଇଛନ୍ତି। ଇଏ ଗୋଟେ ପ୍ରଥମ କଥା। ମୁଁ ଏଇଥିପାଇଁ ଏ ପଏଣ୍ଟଟା ଏଇଠି ଉଠେଇଲି ଯେ ଭାରତର କୃଷକମାନଙ୍କ ସବସିଡ଼ିକୁ ଖତମ କରିବା ପାଇଁ, ବନ୍ଦ କରିବା ପାଇଁ ସବୁବେଳେ ଆମେରିକା କମ୍ପ୍ଲେନ୍ କରିଥିଲା WTOରେ। ତାର ପ୍ରଥମ କଥା ଆଜି ଦେଖିବାକୁ ମିଳିଲି, ଯେଉଁ କଥାଟି ଆପଣ କହିଲେ ଯେ କେରଳରେ ଆଗାମୀ ଦିନରେ ଇଲେକ୍ସନ୍ ହେବାକୁ ଯାଉଛି, ବିଜେପିର ସେଠି ସରକାର ନାହିଁ, ତେଣୁ ସେଠିକାର କୃଷକମାନଙ୍କର ଯେଉଁ ସବସିଡି ବା ଆପଣ କହୁଛନ୍ତି ଇନପୁଟ୍ ସବସିଡି ମିଳୁଛି, 6 ଟଙ୍କା 31 ପଇସା ସେମାନଙ୍କୁ ପର କେଜି ଦେଉଥିଲେ। ମାନେ ସେମାନେ 3000 ଟଙ୍କାରେ ସେମାନେ MSPରେ ଧାନ ବିକ୍ରି କରୁଥିଲେ କେରଳ। ଖାଲି କେରଳ କଥା ନୁହେଁ, ଆପଣ ଆନ୍ଧ୍ର ଯାଆନ୍ତୁ, ତେଲେଙ୍ଗାନା ଯାଆନ୍ତୁ, ସବୁଠି କିଛି ନା କିଛି ଇନପୁଟ୍ ସବସିଡି ଚାଷୀମାନଙ୍କୁ ଦିଆଯାଏ। ଏଇଥିପାଇଁ ଦିଆଯାଏ ଯେ ଚାଷୀମାନଙ୍କର ଅର୍ଥନୀତିର ଅଭିବୃଦ୍ଧି କରିବା ପାଇଁକି। ଓଡ଼ିଶାର ଚାଷୀ ଆମେ ଯଦି ଦେଖିବା, ଅର୍ଥନୈତିକ ଅଭିବୃଦ୍ଧିରେ ଦେଖିବା, ଆମର ପାଖାପାଖି ହାରାହାରି ଯେଉଁ ଗୋଟା ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ ହେଇଥିଲା ଯେ 5321 ଟଙ୍କା ଆମ ଚାଷୀଟି ମାସକୁ ଆୟ କରୁଛି। ଯଦି ଗୋଟେ ଚାଷୀଟି 5321 ଟଙ୍କା ଆୟ କରିବ, ତାହେଲେ ସିଏ କିଭଳି ଭାବରେ ଗୋଟେ ନିଜକୁ ମେନ୍ ଷ୍ଟ୍ରିମ୍କି ଆଣିପାରିବ? ତେଣୁ ଓଡ଼ିଶାର ଚାଷୀ ଗରିବରୁ ଅତି ଗରିବ। ତାପରେ ବି ଏମିତି ନୁହଁ ଯେ ଆମକୁ ମାଗଣାରେ ବିଜେପି ସରକାର ଇନପୁଟ୍ ସବସିଡି 800 ଟଙ୍କା ଦେଇଛି ବା 731 ଟଙ୍କା ଦେଇଛି, ଯେଉଁଟା ଧାନ ବଢ଼ିଲା ପରେ ମଧ୍ୟ MSP ସେ ଆମକୁ ଲାଗୁ କରିନାହାନ୍ତି। କହିବାର କଥା ହେଲା ମଳୟ ବାବୁ, ଯେତେବେଳେ 2016 ମସିହା ମାର୍ଚ୍ଚ ମାସରେ ଆମେ ଯେତେବେଳେ 50,000 ଉର୍ଦ୍ଧ୍ୱ ଚାଷୀ ଭୁବନେଶ୍ୱର ଅଭିମୁଖେ ଯାତ୍ରା କଲୁ ଏବଂ ଭୁବନେଶ୍ୱର ଅଖଚକ ବନ୍ଦ କଲୁ, ସେତେବେଳେ ସର୍ବଦଳୀୟ ବୈଠକ ହେଲା ଏବଂ ସର୍ବଦଳୀୟ ବୈଠକରେ ଚୁକ୍ତି କରାଗଲା ଯେ ତିନିଟା ଆଗ ଦଳ ବସିକି ଯେ ଧାନର କୁଇଣ୍ଟାଲ 2930 ଟଙ୍କା ହେବା ଦରକାର ଏବଂ ସେହି କଥାକୁ ନେଇକି କେନ୍ଦ୍ରରେ ଗୋଟେ ଚିଠି ପାରିତ ହେଲା। ସେତେବେଳେ କେନ୍ଦ୍ର ସରକାର MSPକୁ ଲାଗୁ କଲା ନାହିଁ, ଯେଉଁ କଥା କହିକି ନରେନ୍ଦ୍ର ମୋଦି 2014 ଇଲେକ୍ସନ ଆସିଥିଲେ ଯେ ଆମେ ସ୍ୱାମୀନାଥନ କମିଶନ ଲାଗୁ କରିକି C2 plus 50% ଚାଷୀମାନଙ୍କ MSP ଦେବୁ, କିନ୍ତୁ ଦେଲେ ନାହିଁ। ଯାହାଫଳରେ ବାଧ୍ୟ ହୋଇକି ଅଲଗା ଅଲଗା ରାଜ୍ୟର ଚାଷୀମାନଙ୍କ ଯେତେବେଳେ ଦେଖୁଛନ୍ତି ସେମାନଙ୍କ ଲସ୍ ହେଉଛି, ସେମାନେ ଇନପୁଟ୍ ସବସିଡି ଦେବା ଆରମ୍ଭ କଲେ।
ସଚିନ ବାବୁ, ଗୋଟେ ମୂଳ କଥାକୁ ଯିବା। ଆପଣ କହିଲେ କେନ୍ଦ୍ର ସରକାର କରିନଥିଲେ 2930, ସର୍ବସମ୍ମତି ପ୍ରସ୍ତାବ ପାରିତ ହେଇଥିଲା ବିଧାନସଭାରେ, ସେ ନେଇକି ମଧ୍ୟ ଗୋଟେ ଆଲୋଚନା ହେଇଥିଲା। ଆପଣଙ୍କର ସେତେବେଳେ ବିଜୁ ଜନତା ଦଳର ସରକାର ଥିଲା। ସେତେବେଳେ କୋଉଠି ନା କୋଉଠି ଯେଉଁ ଇନପୁଟ୍ ସବସିଡିର କଥା, ଇଭିନ୍ ଆପଣଙ୍କର ବରଗଡ଼ରେ ଗୋଟେ ସମାବେଶରେ କୁହାହେଇଥିଲା 100 ଟଙ୍କା ଏକ୍ସଟ୍ରା ଦିଆ ବୋଲି, ସେଟା ମଧ୍ୟ ଦିଆଗଲା ନାହିଁ, ଯାହାକି ରାଜନୈତିକ ପ୍ରସଙ୍ଗ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଥିଲା। ଏବେ ଏ କଥାକୁ ଆପଣ କୃଷକ ନେତା ହିସାବରେ ସ୍ୱୀକାର କରିବେ କି ନାହିଁ? ବିଜେପି ସରକାର ଆସିବା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ 800 ଟଙ୍କା ଆମେ ଏକ୍ସଟ୍ରା ଦେବୁ, ତାହା ତ ଦେଲା, ତାହାକୁ ଆପଣ ଗ୍ରହଣ କରନ୍ତି କି ନାହିଁ? ସେ କଥାକୁ ଆପଣ ପ୍ରଶଂସା କରନ୍ତି କି ନାହିଁ?
ନିଶ୍ଚିନ୍ତ ପକ୍ଷେ ଚାଷୀମାନଙ୍କ ପାଇଁକି ଯିଏ ବି କରିବ ସେଠି ଆମେ କହୁଛୁ ତ ସବୁ ଜାଗା ଗୋଟେ ନାଉର ମଝି, ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ, ଆମେ କାହା ବିରୋଧରେ ନୁହଁ। ଆମେ ନୀତି ବିରୋଧରେ, ଯୋଉ ନୀତି ଚାଷୀଙ୍କୁ ମାରିବା ପାଇଁକି ଷଡ଼ଯନ୍ତ୍ର କରୁଛି ସେଇ ନୀତି ବିରୋଧରେ। ଆମେ ଯଦି ବିଜେଡି ହଉ କି ବିଜେପି ହଉ, କଂଗ୍ରେସ ହଉ, ଯଦି ଚାଷୀମାନଙ୍କ କାମ କରିବ, ଯଦି C2 plus 50 ମାଧ୍ୟମରେ ଚାଷୀମାନଙ୍କର ଧାନରେ ବା ଗହମ ଯାହା ବି ଅଛି, ଯାହା ଉତ୍ପାଦନ କରୁଛି, ଯଦି ବିଜେପି ସରକାର କିଣିବ, ଆମେ ବିଜେପି କି ବାହାବା କରିବୁ, ଅସୁବିଧା କିଛି ନାହିଁ। ତେଣୁ କଥା ହେଉଛି ଯେ ବିଜେପି ସରକାର ଯଦି ଚାଷୀର MSP input subsidy 800 ଟଙ୍କା ଅଧିକା କରିକି ଦେଉଛି ବା କୁଇଣ୍ଟାଲରେ 7 ଟଙ୍କା 31 ପଇସା କେଜିରେ ଦେଉଛି, ତାହେଲେ ଆମେ ଏହାକୁ ସ୍ୱାଗତ କରୁଛୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ, ସେଇଥିପାଇଁ ଉପର ଛାଟ ବସିଛି ବୋଲିକି ଆଜି ଓଡ଼ିଶାର ସ୍ଥିତି କ'ଣ ଆପଣ ଦେଖନ୍ତୁ। ପ୍ରତ୍ୟେକ ଜିଲ୍ଲା ଯାଆନ୍ତୁ, ପ୍ରତ୍ୟେକ ବ୍ଲକ ଯାଆନ୍ତୁ, ପ୍ରତ୍ୟେକ ଧାନ ମଣ୍ଡି ବୁଲନ୍ତୁ, ଆଜି 70-80% ଧାନ କିଣିପାରୁନି ସରକାର। ଏଇଥିପାଇଁ କିଣିପାରୁନି ଯେ ଉପରୁ ଛାଟ ବସି ଯେ ଧାନ ଆମ ପାଖରେ କିଣ ନାହିଁ, ଆଉ ଚାଷୀମାନଙ୍କ ଧାନ ଅମଳକୁ ବନ୍ଦ କରିଦିଅ। ଆଜ୍ଞା, ଓଡ଼ିଶାର ହେଉଛି ଅର୍ଥନୀତି ହେଉଛି ଧାନ ଚାଷ।
ତମେ କେମିତି ଗୋଟେ ହଠାତ୍ ସଡନ୍ ଆସିକି ବନ୍ଦ କରିଯିବ? ଆମେରିକାର ଦବାବରେ ଆସିକି ସବସିଡି ବନ୍ଦ କରିବାକୁ ଚାହୁଁଛ? ତେଣୁ ଇଏ ଗୋଟେ ଗୁରୁତ୍ୱ ପ୍ରଶ୍ନ ସାରା ଭାରତ
ସେଠି ଆପଣ ଆମେରିକା କଥା କହୁଛନ୍ତି, କିନ୍ତୁ ଯୋଉ କାରଣ ଦର୍ଶାଇଛନ୍ତି କେନ୍ଦ୍ର ସରକାର, ବିତ୍ତ ମନ୍ତ୍ରାଳୟ ଯୋଉ କାରଣ ଦର୍ଶାଇଛି ଯେ ଆପଣ ଧାନ ଗହମ ଏଠି ଚାଷ କଲେ, ଧାନ ଗହମ ଚାଷ ପାଇଁ ପ୍ରଚୁର ଜଳ, ଯୋଉ କଥା ମୁଁ କହିଲି, ପ୍ରଚୁର ଜଳର ଆବଶ୍ୟକତା, ସାରର ଆବଶ୍ୟକତା, ଅନ୍ୟାନ୍ୟ ରାସାୟନିକ ସାମଗ୍ରୀର ଆବଶ୍ୟକତା ପଡ଼ିଥାଏ, ଯେଉଁଟା ଅତ୍ୟଧିକ ଚାଷ ହେବା ଯୋଗୁଁ ଧାନ ଆଉ ଗହମ ଭୂତଳ ଜଳସ୍ତର ଆପଣଙ୍କର ହ୍ରାସ ପାଉଛି, ଯେଉଁଟାକି ସମସ୍ୟା ସୃଷ୍ଟି କରୁଛି।
ଆପଣ
ମୃତ୍ତିକାର ଯେଉଁ ମାଟିର ଉର୍ବରତା ନଷ୍ଟ ହେବା ସହ ଜୈବ ବିବିଧତା ମଧ୍ୟ ପ୍ରଭାବିତ ହେଉଛି। ଅମଳ ପରେ ନଡ଼ା ପଡ଼ିବା ଯୋଗୁଁ ବିଭିନ୍ନ ଜାଗାରେ, ଆମର ତ ଏଠି ବ୍ୟାପକ ନୁହେଁ, କିନ୍ତୁ ସେଠି ଆପଣଙ୍କ ପ୍ରଦୂଷଣ ବ୍ୟାପକ। ତାହେଲେ ଏ କଥା କ'ଣ ଆପଣ ସ୍ୱୀକାର କରୁନାହାନ୍ତି? ରିଅଲିଟି ସେଟା ମଧ୍ୟ ସତ୍ୟ।
ଇଏ ଯୋଉ କଥାଟି କହିଲେ, ଇଏ ଗୋଟା ମାନେ ଯୋଉ କୁହନ୍ତିନି ଏଡ଼େ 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 କଳକାରଖାନା ଧୂଆଁ ବାହାରୁଛି ଏଡ଼େ ଏଡ଼େ ମୋଟାରେ, ସେଠି ବାୟୁ ପ୍ରଦୂଷଣ ହେଉନି। ସେଠି ବିଭିନ୍ନ ଜାଗାରେ ଦେଖିବେ, ଯୋଉଠି ଯୋଉ ଏରିଆରେ କଳକାରଖାନା ହେଉଛି, ସେ ଏରିଆର 10 କିଲୋମିଟର ରେଡ଼ିଏସନ୍ ଭିତରେ ଲୋକ ରହିପାରୁନାହାନ୍ତି। ସେମାନଙ୍କର ଯୋଉ ଧୂଆଁ ଆସିକି ଘର ପୁରା ଫୁଲ ହେଇଯାଉଛି, ସେଠି ଉର୍ବରତା ନଷ୍ଟ ହେଉନି। କିନ୍ତୁ ଚାଷୀଟେ ଚାଷ କରିଦେଲେ ଜଳସ୍ତର କମିଯାଉଛି, ସେଠି ଶହ ଶହ ଲିଟର ଆପଣ ଦେଇ ଦେଉଛନ୍ତି ଜଳ ବିଭିନ୍ନ କଳକାରଖାନା ମାନଙ୍କୁ, ସେଠି ତ ଆପଣଙ୍କର ଜଳସ୍ତର କମୁନି। କିନ୍ତୁ ଗୋଟେ ଚାଷୀଟେ ଚାଷ କରୁଛି ତ ଇରିଗେସନ ସିଷ୍ଟମ ଆପଣ ଜାଣିଛନ୍ତି, 80 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ଭାରତର ଓଡ଼ିଶାର ଚାଷୀମାନଙ୍କର ଅବସ୍ଥା କ'ଣ? ଏବେ ବି ଆମେ ଇନ୍ଦ୍ର ଦେବତାଙ୍କ ଉପରେ ଭରସାରେ ଚାଷ କରୁଛୁ, ନା କି ଜଳସେଚନରେ ଆମେ କୌଣସି ଚାଷ ହେଉଛି। ପ୍ରାୟ ଜାଗାରେ 70-80% ଆପଣ ଦେଖିବେ ଜଳସେଚନ ଆମେ ଇନ୍ଦ୍ର ଦେବତାଙ୍କ ଉପରେ ହିଁ ଚାଷ କରୁଛୁ। ତେଣୁ ଇଏ କୋଉଠି ପ୍ରଶ୍ନ ଉଠିଲା? ତେଣୁ ଇଏ ଗୋଟେ ବିଭ୍ରାନ୍ତକର କଥା ଯେ ଚାଷୀମାନଙ୍କୁ ଭୁଆଁ ବୁଲାଇବା ପାଇଁ ଚାଷୀମାନଙ୍କ ସବସିଡି ଖତମ କରି ଡାଇରେକ୍ଟ ଏମିତି କାନ ନ ଧରିକି ଏମିତି ବୁଲେଇକି ଧରିଲେ ଯେ ଏମିତି ଗୋଟେ ଲୋକ ଲୋଚନକୁ
ଆଣିଲେ। ଆପଣ କହିବା କଥା ବ୍ୟାକଗ୍ରାଉଣ୍ଡରେ ଉଦ୍ଦେଶ୍ୟ ହେଉଛି ବନ୍ଦ କରିବା, କେମିତି ନ ଦବା, ସେଥିପାଇଁ ଏ କାରଣ ଦର୍ଶାଯାଉଛି ଆପଣଙ୍କର କହିବାଟା।
ଆଜ୍ଞା, ଇଣ୍ଟରନାଲି ଆମେରିକା ଏମାନଙ୍କୁ ତାଗିଦ କରିଛି ଯେ ସବସିଡି ବନ୍ଦ କର। ଯଦି ସବସିଡି ବନ୍ଦ ନ କରିବ ତାହେଲେ ତମର ଏପିଷ୍ଟିନ୍ ଫାଇଲରେ ଯୋଉ ଯୋଉ ସବୁ କାରନାମା ମୋଦି ସରକାରଙ୍କର ରହିଛି ତାକୁ ଆମେ ଖୋଲିବୁ।
ତାର ସାଙ୍ଗରେ ଲିଙ୍କ କଣ? ଆମେରିକାର ପ୍ରୋବ୍ଲେମ କଣ ହଉଛି ଏ ଯୋଉ ଯଦି ଆପଣ କହୁଛନ୍ତି ଆମେରିକାର ସମସ୍ୟା କଣ ହଉଛି?
ଆପଣ ଯେତେବେଳେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରେ କରୁଛନ୍ତି, ଯେତେବେଳେ ଗୋଟେ ଭାରତର ଚାଷୀ ଏବଂ ଆମେରିକା ଚାଷୀ ସହିତ ଯେତେବେଳେ କମ୍ପିଟ୍ କରିବ, ଯେତେବେଳେ 1.3 ଟ୍ରିଲିୟନ ତାକୁ ସବସିଡି ଦିଆଯାଉଛି, ଆମର ସେତିକି ବଜେଟ୍ ନୁହଁ ଆଜ୍ଞା, ତାକୁ ସେତିକି ସବସିଡି ଦିଆଯାଉଛି। ଗୋଟେ ଚାଷୀ ହାରାହାରି ସେଠି 2000 2500 ଗୋଟେ ଗୋଟେ ଚାଷୀ ସେମାନେ ଗାଈ ରଖିଛନ୍ତି। ଆମର ଏଠି ଜୀବନ ଜୀବିକା ପାଇଁ 3ଟା 4ଟା ଗାଈ ଆମେ ରଖିଛୁ। ତେଣୁ ଆମେ କେମିତି ଗୋଟେ ଆମେରିକା ଚାଷୀ ସହିତ କମ୍ପିଟ୍ କରିବୁ? ଯେତେବେଳେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହୁଏ, ମଳୟ ବାବୁ ମନେ ରଖିଥାନ୍ତୁ, ସେତେବେଳେ ଯଦି ଗହମ, ଚିନି, ଚାଉଳ, ଝୋଟ ଯେକୌଣସି କୃଷିଜାତ ଦ୍ରବ୍ୟ ଏଠିକି ଆସିବ, ସେତେବେଳେ 0% ଟାରିଫ ଲାଗିବ। ଯେତେବେଳେ ଆମର ଏଠି ଧର ଯେଉଁ ଟେକ୍ନୋଲୋଜି ହେଉଛି, ଆମେରିକା ଯେଉଁ ଟେକ୍ନୋଲୋଜି, ଆମେ ତାଙ୍କଠୁ ଆହୁରି 30-40 ବର୍ଷ ପଛରେ ଅଛୁ, ସିଏ ଅଲରେଡ଼ି ଡେଭଲପଡ। ତେଣୁ ତାଙ୍କ ଗହମଟା ଧର ଆସିକି 25 ଟଙ୍କାରେ ଏଠି ପହଞ୍ଚିଲା, ଆମ ଗହମଟା ଆଜ୍ଞା 31 ଟଙ୍କାରେ କିଏ କିଣିବ? କଥାଟା ବୁଝିପାରୁଛନ୍ତି? ତେଣୁ ଇଏ ଗୁଡ଼ାଏ ଜିନିଷ ଅଛି। ଯଦି ଇଏ କହୁଛନ୍ତି ଯେ ଆମେ ଚାଷୀ ଏବଂ କୃଷିଜାତ ଦ୍ରବ୍ୟକୁ ଆ ଭିତରେ ଅନ୍ତର୍ଭୁକ୍ତ କରୁନୁ, କିନ୍ତୁ ଇଥାଇନକୁ ଆମେ କରିଛୁ, ଯେଉଁଟାକି ପେଟ୍ରୋଲ ମିଶା ହେଉଛି, ଯେଉଁଟା ଗହମ ଏବଂ ଚାଉଳରୁ ବାହାରୁଛି। ତେଣୁ ଇଏ ଡାଇରେକ୍ଟଲି ଏମିତି କାନ ଧରିକି ବୁଲେଇକି ଧରୁଛନ୍ତି। ଇଏ ଲୁଚି ଛପିକି ଆଜ୍ଞା ଟ୍ରେଡ୍ କରିଛନ୍ତି, ଇଏ ଲୁଚି ଛପିକି ତାଙ୍କ ସହିତ ଏଗ୍ରିମେଣ୍ଟ କରିଛନ୍ତି। ଯଦି ପ୍ରକୃତରେ ତମେ ଟ୍ରେଡ୍ କରିବା ଥିଲା, ଚାଷୀ ନେତୃତ୍ୱ ମାନେ ସେ ବସିଥିଲ ବିଧାନସଭା ପାର୍ଲାମେଣ୍ଟରେ ତମେ ଆଲୋଚନା କରିଥାନ୍ତ, ଇଏ ସବୁ ହେଲା ପରେ ତମେ ଟ୍ରେଡ୍ କରିଥାନ୍ତ। କିନ୍ତୁ ଲୁଚି ଛପିକି କଲା ପରେ ଯେତେବେଳେ ଆପଣ ଦେଖନ୍ତୁ ୟୁଏସ୍ ପ୍ରେସିଡେଣ୍ଟଙ୍କର ଭାଷା ଯେ ଆମେ ନଜର ରଖିଛୁ, ଏମାନେ ଯଦି ଆମ ସହିତ ଯେଉଁ ଚୁକ୍ତି କରିଛନ୍ତି ଏବଂ ଯଦି ରୁଷ ଠାରୁ ତେଲ ନ କିଣିବେ ତାହେଲେ ଏମାନଙ୍କର ଯେଉଁ 18%, ଯେଉଁ 25%ରୁ 18% ଟ୍ୟାରିଫ୍ ଲଗେଇଛନ୍ତି ତାକୁ ମଧ୍ୟ ଆମେ ବଢ଼େଇବୁ। ଯେଉଁଟା 2.9% ଥିଲା ଟ୍ୟାରିଫ୍ ଆମର ଷ୍ଟାର୍ଟିଂରୁ, ତାକୁ ଏମାନେ 50% କରିଦେଲେ, ପୁଣି କମେଇ 25, ତାପରେ 18। ତେଣୁ ଇଏ ଗୋଟେ ପ୍ରକ୍ରିୟା ଯେ ଏମାନେ ଭାରତକୁ ବର୍ତ୍ତମାନ ଆମେ ଯେଉଁ କହୁଥିଲେ ଯେ ନରେନ୍ଦ୍ର ମୋଦି 56 ଇଞ୍ଚର ଛାତି, ଇଏ ନିଜେ ଇଏ କରନ୍ତି ଇଏ କରନ୍ତି, କିନ୍ତୁ ଆମେ ଯେତେବେଳେ ପଚରା ଯାଉଛି ପ୍ରଶ୍ନ, ଇଏ ଜୟଶଙ୍କର କହୁଛନ୍ତି ଟ୍ରେଡ୍ ଅଫିସର ମୋର ଜଣା ନାହିଁ। ଗୋଟେ ବୈଦେଶିକ ମନ୍ତ୍ରୀ ସିଏ ଜାଣିନାହାନ୍ତି। ପୀୟୁଷ ଗୋଏଲ ଆର ନେତୃତ୍ୱ ନେଉଛନ୍ତି। ପୀୟୁଷ ଗୋଏଲଙ୍କୁ ପଚରା ହେଉଛି ଯେଉଁ ରୁଷର ଅଏଲ୍ କେଉଁଠୁ ଆସିବ କି ନ ଆସିବ, ସେ କହୁଛନ୍ତି ଏ ବିଷୟରେ ମୋତେ ଜଣା ନାହିଁ, ଜୟଶଙ୍କର ଜଣା। ତେଣୁ ଇଏ ଗୋଟେ ସରକାର କାହାର କାହା ସାଙ୍ଗେ ସମ୍ବନ୍ଧ ନାହିଁ। ତେଣୁ ଇଏ ଜାଣିଶୁଣି ଭାରତବର୍ଷର କୃଷକମାନଙ୍କୁ ବର୍ବାଦ କରିବାକୁ ଚାହୁଁଛନ୍ତି। ଯେଉଁ କଥା ବର୍ତ୍ତମାନ କେରଳରୁ ଷ୍ଟାର୍ଟିଂ ହେଉଛି, ଯେହେତୁ ଆଗାମୀ ଦିନେ କେରଳ ଇଲେକ୍ସନ ଆସୁଛି, ତାର ସବସିଡି ଖତମ କରୁଛନ୍ତି। ୟା ବିରୋଧରେ ଆମେ ନିଶ୍ଚିତ ପାଖରେ ଆନ୍ଦୋଳନ ଚାଲିବ, କାରଣ 12 ତାରିଖ ଦିନ ଦିଲ୍ଲୀରେ ଗୋଟେ ବଡ଼ ଆୟୋଜନ କରାଯାଉଛି, ଯେଉଁଥିରେ ଆମେ ଇଏ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟକୁ ବିରୋଧରେ ସରକାରଙ୍କ ବିରୋଧ କରିବୁ। ଆ ପୂର୍ବରୁ ବାରମ୍ବାର ଆମେ ହଁ, ନିଶ୍ଚିତ।
ଧର୍ମଘଟଟା ଆପଣ ଟ୍ରେଡ୍ ୟୁନିୟନ ମାନେ ଧର୍ମଘଟ ଯୋଉଟା
ଆଜ୍ଞା, ତା ସହିତ ନାଇଁ କୃଷକମାନଙ୍କ ତରଫରୁ ହେଉଛି। ଦ୍ୱିତୀୟ କଥା, ଇଏ ଯେଉଁ ସବସିଡି ଖତମ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ସବସିଡିକୁ ଟୋଟାଲ ମାନେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ପକ୍ଷେ ଚାଷୀଙ୍କ ମାରିବା ପାଇଁ ଷଡ଼ଯନ୍ତ୍ର
କରୁଛନ୍ତି। ସେମାନେ ପୁଣି ପରାମର୍ଶ ଦେଇଛନ୍ତି ସଚିନ ବାବୁ, ଆମେ ଆପଣ କହୁଛନ୍ତି ଗୋଟେ କଥା ତ ଠିକ ଅଛି, କିନ୍ତୁ ସେ କହିଛନ୍ତି ଯେ ଧାନ ଗହମ ପରିବର୍ତ୍ତେ ଡାଲି ଜାତୀୟ ଶସ୍ୟ, ତୈଳ ବୀଜ, ମାଣ୍ଡିଆ ଯେଉଁଟା ମିଲେଟ୍ସ, ଏସବୁ ପୁଷ୍ଟିକର ଶସ୍ୟ ଚାଷ ପାଇଁ ପ୍ରୋତ୍ସାହିତ କରାଯାଉ। ଏସବୁ ବି ଲାଭଜନକ, ଏସବୁର ବି ଡିମାଣ୍ଡ ଅଛି।
ତ ଯଦି ଆପଣ ଖାଲି ଧାନକୁ ଇନପୁଟ୍ ସବସିଡି ଦେଇକରି ବଢ଼େଇ ଦେଲେ, ଲୋକମାନେ ଖାଲି ସେଇ ପ୍ରକାର କାମ ଜିନିଷ ଗୁଡ଼ା କଲେ, ଯାହାକି କୋଉଠି ନା କୋଉଠି ମାନେ ବହୁତ ଅଧିକା ଆପଣ କହୁଛନ୍ତି ଯାଇପାରୁନି, ବିକ୍ରି ହେଇପାରୁନି। ତେଣୁ ସେଇ ପାର୍ଟରେ ଏସବୁ କଲେ ଅସୁବିଧା କ'ଣ ଅଛି?
ନା, ନାଇଁ, ସବୁ ହଉ, ଇନପୁଟ୍ ସବସିଡି ସହିତ ଆମକୁ କ୍ରପ୍ ଡାଇଭର୍ସିଟି ହଉ, ଆମେ ତ ମନା କରୁନୁ ଯେ ଖାଲି ଯେ ଗୋଟେ ଚାଷୀ ଧାନ କରୁଛି।
ପ୍ରୋବ୍ଲେମ କ'ଣ ଅଛି?
ଧାନ ଗୋଟେ ସିଜନ ପ୍ରଡକ୍ଟ, ତାପରେ ଅଲଗା ଅଲଗା ସବୁ ଆମର ମୁଗ ହେଉଛି, ବିରି ହେଉଛି, ଚିନାବାଦାମ ହେଉଛି, ମକା ହେଉଛି, କପା ହେଉଛି, ଅଦା ହେଉଛି, ଓଡ଼ିଶାରେ ସବୁ ଚାଷ ହେଉଛି, ମକା ହେଉଛି। ଆପଣ କେତେ କିଣୁଛନ୍ତି? ଆଉ କୋଉ ଜିନିଷରେ ଇନପୁଟ୍ ସବସିଡି ଦେଉଛନ୍ତି? ଆଉ କୋଉ ଜାଗାରେ ମଣ୍ଡି ଖୋଲୁଛନ୍ତି ଆପଣ? ବା କୁନ୍ଦଳିରେ ଏ ବର୍ଷ ଅଦା କିଲୋ 9 ଟଙ୍କା ହେଇଗଲା। ଆମେ ଏଇଠି 150 ଟଙ୍କା ଦେଇକି ଭୁବନେଶ୍ୱର ଚାଷୀ ଯେଉଁ ଅଦା କିଣୁଛନ୍ତି, କୁନ୍ଦଳିରେ ଚାଷୀ 9 ଟଙ୍କା ଦେଇକି ଅଦା କିଣିଲା।
ଅଦା କିଲୋ 9 ଟଙ୍କାରେ ଚାଷୀ ବିକ୍ରି କେବେ ସେଇଟା?
ହଁ, ତେଣୁ ଆପଣ ଏଇ ସିଜନର କଥା କହୁଛି, ପୂର୍ବ ସିଜନ ଯେଉଁ ଅଦା ହେଇଥିଲା, ଏଇ ସିଜନରେ ଅଦା କିଲୋ 9 ଟଙ୍କା ହେଇଥିଲା କୁନ୍ଦଳିରେ। ଆପଣ ମକା କଥା ଦେଖନ୍ତୁ, ନବରଙ୍ଗପୁର ହେଉଛି ମକାର ହବ୍ ଓଡ଼ିଶାର। ମକା 9 ଟଙ୍କା କେଜିରେ ଗୋଟେ ଚାଷୀ ବିକୁଛି। ତେଣୁ ଗୋଟେ ଯାହାର 1850 ଟଙ୍କା ତାର ଯଦି MSP ଅଛି, ସେ 9 ଟଙ୍କା ଚାଷୀ ବିକୁଛି। ଆପଣ ପ୍ରଥମ କଥା ହେଉଛି, ବାସ୍ତବରେ ସେମାନଙ୍କର ମୌଳିକ ଆବଶ୍ୟକତା ଯୋଗାଇ ଦେବା ପାଇଁ ଯାହା ଯାହା ଷ୍ଟ୍ରକ୍ଚର ଦରକାର, ସେଇଟା ଯୋଗାଇ ଦିଅନ୍ତୁ, ନା କି ହଠାତ୍ ଆପଣ କହିବେ ଧାନ ବନ୍ଦ କର, ଗହମ ବନ୍ଦ କର। କେମିତି ହଠାତ୍ କେମିତି ବନ୍ଦ ହେଇଯିବ? ମୁଁ ଗୋଟେ ମାନସିକ ସ୍ତରରେ ପ୍ରିପେୟାର ଦରକାର ଯେ ନାଇଁ, ଏ ମୋ ଜମିରେ ଏଇ ଚାଷ ହେଇପାରିବ, ତାକୁ ପ୍ରପର ୱେରେ କରାପଡ଼ିବ, ତାକୁ ପ୍ରପର ଟ୍ରେନିଂ ଦରକାର। ଆପଣ କେତେଟା OET ଅଛି ମାନେ ଓଡ଼ିଶାରେ? କେତେଟା କୃଷିଭିତ୍ତିକ ବିଦ୍ୟାଳୟ ଅଛି? ସେ ଗୋଟିଏ କୃଷିଭିତ୍ତିକ ବିଦ୍ୟାଳୟ ଆପଣ ପ୍ରତ୍ୟେକ ବ୍ଲକରେ କରନ୍ତୁ, ପିଲାମାନେ ପାଠ ପଢ଼ନ୍ତୁ, କୃଷକ ଉପରେ ପାଠ ପଢ଼ନ୍ତୁ, ତାପରେ ସେମାନେ ଅଲଗା ଚାଷ କରିବା ପାଇଁକି ହେଉଛି। ଆଜ୍ଞା, ମୋର ଗୁଡ଼ାଏ ସାଙ୍ଗ ଅଛନ୍ତି ଯେଉଁମାନେ କି ଆପଣ ଡ୍ରାଗନ ଫ୍ରୁଟ୍ସ କରୁଛନ୍ତି, ଗୁଡ଼ାଏ ଜାଗାରେ ଷ୍ଟ୍ରବେରୀ କରୁଛନ୍ତି। ଆମ ଯାଜପୁର ପ୍ରତାପ ବାବୁ ଜଣେ ଅଛନ୍ତି, ସିଏ କରିକି 2.5 ଲକ୍ଷ 3 ଲକ୍ଷ ମାସକୁ ଇନକମ୍ କରୁଛନ୍ତି। ଏମିତି ନୁହଁ ଯେ ହଉନି ବୋଲିକି, ସବୁ ଜିନିଷ ହେଇପାରିବ। ସେ ଜିନିଷ ଗୋଟେ ଜାଗାରେ, ଏ ଜିନିଷ ଗୋଟେ ଜାଗାରେ। କିନ୍ତୁ ଇଏ ଯେଉଁ ମାନସିକତା ଆପଣଙ୍କର ଅଛି କେନ୍ଦ୍ର ସରକାର ଯେ ଚାଷୀମାନଙ୍କ ସବସିଡି ଖତମ କରିଦେବା, ଚାଷୀମାନଙ୍କ ସେଇଥିପାଇଁ ତ ଧାନ କିଣୁନାହାନ୍ତି ଆଜ୍ଞା। ଯଦି ସେଇ ମାନସିକତା ନଥାନ୍ତା, ଆଜି ହୁଏତ ଓଡ଼ିଶା ଧାନ ଉଠି ସାରିଲାଣି। ଫେବୃଆରୀ ଆସିକି 10 ବା 11 ତାରିଖ ହେଲାଣି, ଧାନ ଉଠିଯିବା କଥା। ଧାନ ଉଠୁନି କାହିଁକି ନା କେନ୍ଦ୍ର ସରକାର ଧାନ ନେଉନି। ଆପଣ ଯେକୌଣସି ବାସୁଦେବପୁର ଯାଆନ୍ତୁ, ଯାଜପୁର ଯାଆନ୍ତୁ, ଜଗତସିଂହପୁର ଯାଆନ୍ତି, ଆପଣ ଓଡ଼ିଶାର ଯେକୌଣସି ମଣ୍ଡିକି ଯିବେ ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାରେ 2 ଦିନ ତଳେ ଆଜ୍ଞା CSOକୁ ବାନ୍ଧିକି ପକେଇକି ରଖିଥିଲେ। କାହିଁକି? ଏପଟେ ସମବାୟ ମନ୍ତ୍ରୀ କହୁଛନ୍ତି ଯେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ନକଲି। ଆଜ୍ଞା, ଖାଲି ବିଜେପି ଅସଲି? ଆପଣ ଚିନ୍ତା କରନ୍ତୁ, ବାସୁଦେବପୁରରେ ମହିଳା ଚାଷୀମାନେ ଧାନ ରଖିକି ରାସ୍ତା ଅବରୋଧ କଲେ। କାହିଁକି ଅବରୋଧ କଲେ? କାହିଁକି ଆଜି ଯାକେ ସେମାନେ ସେ ରାସ୍ତାକୁ ଆସିଲେ? ଆଗରୁ ତ ଆସୁନଥିଲେ, କାହିଁକି ଆସିଲେ? ଏଇଥିପାଇଁ ଆସିଲେ ଯେ ଯେଉଁ ଟୋକନଟା ଆପଣ ତାଙ୍କୁ ଦେଇଛନ୍ତି 40 କୁଇଣ୍ଟାଲ କି 50 କୁଇଣ୍ଟାଲ ଧାନ ବିକିବା ପାଇଁକି, ବର୍ତ୍ତମାନ ସେ ଟୋକନଟା କୋଲପ ସବୁ ଯାଉଛି। ମଣ୍ଡିକି ଧାନ ନେଇଗଲାଠୁ ମଣ୍ଡିବାଲା କହୁଛନ୍ତି ଆମର ଜାଗା ନାହିଁ, ଆମେ ଉଠେଇବୁ କେମିତି? ମିଲର ମାନେ ନେଉନାହାନ୍ତି। ତେଣୁ ମିଲର ଭରସାରେ ସରକାରଙ୍କ ପାଖରେ କିଛି ମାନେ ନାହିଁ ଆଉ କିଛି ବାଟ ଯେ ଏମାନେ କ'ଣ କରିବେ। ତେଣୁ ବାଉଳି ଚଳେଇକି ସେମାନେ କେବଳ ଚାଷୀମାନଙ୍କୁ ହତୋତ୍ସାହିତ କରିବା ପାଇଁକି ମିଛ ମିଛ।
ଆଚ୍ଛା ସଚିନ, ଯେଉଁ କଥା ଲେଖା ହେଇଛି 3 ନମ୍ବର ପଏଣ୍ଟରେ, the announcement of additional bonus on paddy and wheat over the above MSP by some state governments, including the government of Kerala, will cause higher sowing and production of these food grains. ମାନେ ଯେଉଁଟା କାରଣ ଦରକାର, ମାନେ ସେ ଖାଲି କେରଳ ନୁହେଁ, by some state governments including Kerala। ତାହେଲେ ଏଇଟା କୋଉଠି ନା କୋଉଠି ପରୋକ୍ଷରେ ମଧ୍ୟ ଓଡ଼ିଶାକୁ ଇଙ୍ଗିତ କରୁଛି କି? ଏଇଟା ସ୍ପଷ୍ଟ କରନ୍ତୁ।
ମୁଁ ଗୋଟେ କଥା କହିବି, ଆମର 12 ଲକ୍ଷ ସମଥିଙ୍ଗ ହେକ୍ଟର ଚାଷ ହୁଏ ଓଡ଼ିଶାର ଧାନ। ଏ ବର୍ଷ କେତେ ହେକ୍ଟର ଚାଷ ହେଇଛି, କେତେ ଲକ୍ଷ ହେକ୍ଟର ଚାଷ ହେଇଛି ଆପଣ ଜାଣନ୍ତୁ ଆଜ୍ଞା, କମିଯାଇଛି। ଆପଣ ଚାଷୀଙ୍କ ସଂଖ୍ୟା ବଢ଼ିଛି, ନୋ ଡାଉଟ୍। ଏଇଥିପାଇଁ ବଢ଼ିଛି ଯେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଏମିତି ଜଟିଳୀକରଣ କରିଦେଲେ, ଯେଉଁଠି ଜଣେ ଚାଷୀ ତାର 3 ଏକର ଜମିର ପଞ୍ଜୀକରଣ କରିପାରୁଥିଲା, ଏମାନେ ଦେଖିଲେ ଯେ ମୋ ବାପାଙ୍କ ନାଁରେ ଯଦି ଅଛି, ଆମେ ତିନି ଭାଇ, ତିନି ଭାଇକି ଆଗ ଲିଗାଲି ହେୟାର ବାହାର କରିବାକୁ ପଡ଼ିବ, ତିନି ଭାଇଙ୍କ ନାଁରେ ଜମି ଇଏରେ ପଟା ଯେଉଁ ଦଖଲ କରିକି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯେଉଁଠି ଗୋଟିଏ ଚାଷୀ କରୁଥିଲା, ଏଠି ତିନି ଚାଷୀ କଲା, ବେଳ ପାଇଲେ ଦୁଇଟା ଚାଷୀ କରୁଛନ୍ତି, ଗୋଟିଏ 2 ଏକର ଜମି ପଡ଼ିଆ ପଡ଼ୁଛି। ତେଣୁ କଥା ନାହିଁ ଯେ ଏମାନେ ଯେଉଁଭଳି ଭାବରେ କହୁଛନ୍ତି ବା ଯେଉଁଭଳି ଭାବରେ ଏମାନେ ପ୍ରଚାର ପ୍ରସାର କରୁଛନ୍ତି ଯେ ଆକ୍ଚୁଆଲି ଅଧିକା ଚାଷ କରିଦେଲେ। ଆଜ୍ଞା, ଅଧିକା ଚାଷ କେତେ କରୁଛନ୍ତି? ଆପଣଙ୍କ ପାଖରେ ତ ସବୁ ଅଛି, ସାଟେଲାଇଟ୍ ସର୍ଭେ ଅଛି, କହୁନାହାନ୍ତି କେତେ ଚାଷୀ ଧାନ ଚାଷ କରୁଥିଲେ ଏ ବର୍ଷ, କେତେ କେତେ ହେକ୍ଟର ଜମି ଚାଷ କରୁଥିଲେ ଏ ବର୍ଷ କେତେ ହେକ୍ଟର। ସେ ଜମି ପରିମାଣ ଆଗେ ଦେଉନାହାନ୍ତି, ଚାଷୀ ପରିମାଣ ଦେଉଛନ୍ତି। ଚାଷୀ ତ ତମେ ନିଜେ ପଞ୍ଜୀକରଣ ଜଟିଳୀକରଣ କରିଦେଲ, ସେଥିପାଇଁ ଚାଷୀଙ୍କ ସଂଖ୍ୟା ବଢ଼ିଲା। ଆଉ ଦ୍ୱିତୀୟ କଥା ଆଜ୍ଞା, ସବୁଠୁ ବଡ଼ ପଏଣ୍ଟ ହେଉଛି ସେଇଟା ଆମେରିକାର ଦବାବରେ ଆସିକି ଆମେରିକା ସହିତ ଯେଉଁ ଫ୍ରି ଟ୍ରେଡ୍ ହେଲା, ଯେହେତୁ ସେ ଚାହୁଁଛି ଯେ ଭାରତର କୃଷକମାନେ ଗରିବ ହୁଅନ୍ତୁ, କାହିଁକିନା ତା ପ୍ରଡକ୍ଟଟା ଏଠିକି ଆସି ବିକ୍ରି ହେବ। ଆଉ ସବୁଠୁ ବଡ଼ କଥା ହେଲା, ଆମେରିକାର ପ୍ରଡକ୍ଟ ଯେଉଁଠିକି ଯାଇଛି, ଯେଉଁ ଦେଶ କିଣିଛି, ଯେଉଁ ମାର୍କେଟରେ ପଶିଛି, ସେ ମାର୍କେଟକୁ ଆଜ୍ଞା ଖରାପ କରିଛି, ସେ ମାର୍କେଟରେ ଏକକି ମନୋପଲି କରିଛି। ବର୍ତ୍ତମାନ ଭାରତ
ଆପଣ କହିବା କଥା ଗୋଟେ ଭିତିରିଆ ଉଦ୍ଦେଶ୍ୟ, ହିଡିନ୍ ଏଜେଣ୍ଡା ଏଇଟା ଅଛି ଆପଣଙ୍କ କହିବା କଥା। ଠିକ ଅଛି, ମୁଁ ଆସିବି। ଆମ ସାଙ୍ଗରେ ଯୋଡ଼ିଛନ୍ତି ଅଭୟ ସାହୁ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ। ଅଭୟ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଅଭୟ ବାବୁ, କେମିତି ଦେଖୁଛନ୍ତି ଯେଉଁ ଚିଠିଟା ଆସିଛି ତାହା ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚା?
କୃଷକମାନଙ୍କ ଭିତରେ ଚର୍ଚ୍ଚା ଯେ ଆପଣଙ୍କର ଗୋଟେ ମେଜର କଥା ହେଉଛି ଯେ ଧାନ ଗହମ ଚାଷୀଙ୍କୁ ରାଜ୍ୟ ସରକାର ଗୁଡ଼ିକ, ମାନେ ଓଡ଼ିଶା ଦେଉଛି 800 ଟଙ୍କା, ଯେଉଁଟା ସବୁଆଡ଼େ ଚର୍ଚ୍ଚା ଏବଂ ସବୁଠୁ ଲୋକପ୍ରିୟ ବୋଲି କୁହାଯାଉଛି। କେତେ ଚାଷୀ ପାଉଛନ୍ତି କିମ୍ବା ହଇରାଣ ହେଉଛନ୍ତି ସେଟା ତ ଅଦର ପାର୍ଟ ଅଛି, କିନ୍ତୁ ସବୁଠୁ ଗୋଟେ ଲୋଭନୀୟ ସିଷ୍ଟମଟା ଯେ ଚାଷୀମାନେ ସମୃଦ୍ଧ ହେଉଛନ୍ତି ଆର୍ଥିକ। କିନ୍ତୁ ସେମାନେ ପରାମର୍ଶ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଦେଇଛି ଯେ ଆପଣ ଏସବୁ ବନ୍ଦ କରନ୍ତୁ। କେବଳ କେରଳ ନୁହେଁ, ଅନ୍ୟାନ୍ୟ ଯେଉଁ ରାଜ୍ୟଗୁଡ଼ିକ ଏମ୍ଏସ୍ପି ଉପରେ ଅଧିକ ବୋନସ୍ ଦେଉଛନ୍ତି ସେମାନେ ଏସବୁ ଜିନିଷ ଉପରେ ଗୋଟେ ଚିନ୍ତନ କରନ୍ତୁ, ବନ୍ଦ କରନ୍ତୁ। କାହିଁକି ନା ସେଥିରେ ଦର୍ଶାଯାଇଛି ଏସବୁ ଚାଷ ଦ୍ୱାରା ଭୂତଳ ଜଳସ୍ତର ହ୍ରାସ ପାଉଛି, ବହୁତ ସମସ୍ୟା ସୃଷ୍ଟି ହେଉଛି, ମୃତ୍ତିକାର ଉର୍ବରତା କମୁଛି, ତେଣୁ ଏସବୁ ସମସ୍ୟା ସୃଷ୍ଟି ହେଉଛି ଯାହାକି ବନ୍ଦ କରାଯାଉ। ତାକୁ ଆପଣ କେମିତି ଦେଖୁଛନ୍ତି? ଯଦି କେରଳକୁ ଏଇଟା ଦିଆଯାଇଛି ଏବଂ ଅନ୍ୟ ଷ୍ଟେଟ୍ ଗୁଡ଼ାକୁ ମଧ୍ୟ ମାର୍କ କରାହେଇଛି, ତେଣୁ ଏଇଟା କେମିତି ଓଡ଼ିଶାର ସ୍ଥିତି କ'ଣ ହେବ?
ମୁଁ ଇଏ ସରକାରଙ୍କର ଏଇ ଯୋଉ ଚିଠି କଥା ଆପଣ କହୁଛନ୍ତି, ଇଏ ସରକାରକୁ ମୁଁ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରେ ଦେଖୁଛି ଏଇଥିପାଇଁ, ଇଏ ସରକାର ମୂଳରୁ ଗୋଟେ ଚାଷୀ ବିରୋଧୀ, କୃଷକ ବିରୋଧୀ ସରକାର। ଆପଣ ଜାଣିଛନ୍ତି ଚାରିଟା କଳା ଆଇନ କଥା, ଦିଲ୍ଲୀ ସୀମାରେ ଚାଷୀମାନେ ଭୟଙ୍କର ଆନ୍ଦୋଳନ କଲେ ଏବଂ ହଜାର ହଜାରରୁ ଅଧିକ ଚାଷୀ ମଲେ, ମନ୍ତ୍ରୀଙ୍କ ପୁଅ ବି ଗାଡି ଚଢେଇ ଦେଲା। ଶେଷରେ ବାଧ୍ୟ ହେଇ ଆନ୍ଦୋଳନର ଚାପରେ ସରକାର ଚାରି କଳା ଆଇନକି ବାପସ କଲା। ଏବେ ଯାହା ସରକାର ଚାଷୀକି ଯୋଉ ଅବସ୍ଥାକୁ ନେଇଛନ୍ତି, ଚାଷୀ ଧାନ ପାଇଁ କାନ୍ଦୁଛି, ସବୁ ମଣ୍ଡିରେ କାନ୍ଦୁଛି, ଓଡିଶା ସାରା କାନ୍ଦୁଛି ଏବଂ କନ୍ଦଉଛି କିଏ ନା ଓଡିଶା ସରକାର କନ୍ଦଉଛି। ସେମିତି କେନ୍ଦ୍ର ସରକାର ୟାର ବଡ ଇଞ୍ଜିନର ସରକାର। କେନ୍ଦ୍ର ସରକାର ବର୍ତ୍ତମାନ ଇଏ ସରକାରଟା କେନ୍ଦ୍ର ସରକାର କର୍ପୋରେଟ ଜଗତ ଦ୍ୱାରା ସ୍ପନ୍ସର୍ଡ ସରକାର, କମ୍ପାନୀ ମାନଙ୍କ ଦ୍ୱାରା ସ୍ପନ୍ସର୍ଡ ସରକାର ଏବଂ ବର୍ତ୍ତମାନ ମୋଦି ତାଙ୍କ ନିଜ ଜାଲରେ ଫସିଛନ୍ତି, ଆମେରିକା ଦ୍ୱାରା ଫସିଛନ୍ତି। ତେଣୁ ସେ ଦୃଷ୍ଟିରୁ ଧାନ ଚାଷକୁ ପ୍ରୋତ୍ସାହିତ ନୁହଁ, ଧାନ ଚାଷକୁ ହତୋତ୍ସାହିତ କରିବା ପାଇଁ ଏ ସରକାର ନିଷ୍ପତ୍ତି ନେଇଛି, ସଂକଳ୍ପ ନେଇଛି। ସେ ଦୃଷ୍ଟିରୁ ଯୋଉ ଚିଠି କେରଳକୁ ଦେଇଛି, ସେ ଚିଠି ଖାଲି କେରଳ ସରକାର ନୁହଁ, ଅନ୍ୟ ରାଜ୍ୟ ସରକାର କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଯୋଉମାନେ ରାଜ୍ୟ ସରକାର ମାନେ କେନ୍ଦ୍ର ସରକାର ଏମଏସପି ଉପରେ ଅଧିକ ପଇସା ସେ ଇନପୁଟ ସବସିଡି ଜରିଆରେ ହଉ ବା ଏମଏସପି ଭାବରେ ତାକୁ ଆଇନଗତ ଭାବରେ ଦେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ବାଧ୍ୟ କରି ଏ ସରକାର ବାପସ କରାଇବ, ନହେଲେ ସରକାର ରାଜ୍ୟ ସରକାର ବିରୁଦ୍ଧରେ ପଦକ୍ଷେପ, ଅର୍ଥନୈତିକ ପଦକ୍ଷେପ ନେବାର ସମ୍ଭାବନା ଅଛି। ଇଏ ସରକାର ଚାଷୀ କି ଚାଷକୁ ହତୋତ୍ସାହିତ କରିକିରି ଚାଷରୁ କେମିତି ଚାଷୀ ଧାନ ବିକ୍ରି କରି ନପାରୁ, ଯାହା ବର୍ତ୍ତମାନ ଅଛି, ଧରନ୍ତୁ ଆମ ଓଡିଶାରେ ଅଛି 3169 ଟଙ୍କା, ପ୍ରକୃତ ନିୟମକୁ ଦେଖିଲେ 2300 ଯୁକ୍ତ 69 ଟଙ୍କା ବଢେଇଛନ୍ତି ରବି ଫସଲ ବେଳେ କେନ୍ଦ୍ର ସରକାର ଏମଏସପି, ଇଏ ଦଉଛନ୍ତି ଇନପୁଟ ସବସିଡି 7169 ଟଙ୍କା ଦବା କଥା। ଇଏ ଚାଷୀ କି ବର୍ତ୍ତମାନ ହଇରାଣ କରିବାର କାରଣ ହଉଛି ଯେ ବର୍ତ୍ତମାନ ଏ ଚାଷୀମାନେ ଧାନ ବିକ୍ରି କରି ନପାରନ୍ତୁ, ଧାନର ଅଭାବୀ ବିକ୍ରି ହଉ, ମିଲର ମାନଙ୍କୁ ଜାଣି ଶୁଣିକିରି ଉସ୍କେଇକିରି ରାସ୍ତାରେ ବସେଇଲେ, ଷ୍ଟ୍ରାଇକ୍ କରେଇଲେ, ଭଣ୍ଡାର ଖାଲି ନାହିଁ, ଭଣ୍ଡାର ରଖିବା ପାଇଁ ଧାନ ଜାଗା ନାହିଁ। ଏମାନେ ବର୍ତ୍ତମାନ ମିଲର ଆଉ ସରକାରର ମଧୁଚନ୍ଦ୍ରିକା ଯୋଉ ଚତୁର୍ଥୀ ଚାଲିଛି, ସେଇ କାରଣରୁ ବର୍ତ୍ତମାନ ଚାଷୀ ରାସ୍ତାରେ ବସୁଛି। ଇଏ ଚାଷୀମାନେ କେବଳ ଗୋଟାଏ କଂଗ୍ରେସ ସରକାର, ବିଜେଡି ସରକାର, ବିଜେଡି ଚାଷୀ ନୁହନ୍ତି, ଏମାନେ ବିଜେପି ଚାଷୀ ବି ଅଛନ୍ତି। ଚାଷୀ ବର୍ତ୍ତମାନ ସରକାର ବିରୁଦ୍ଧରେ ମେଳି ବାନ୍ଧିବା ଆରମ୍ଭ କରିଛି ରାସ୍ତା ଉପରେ, କିଏ ରାଜନୈତିକ ଦଳ ସହାୟ ହଉ ନ ହଉ। ସେ ଦୃଷ୍ଟିରୁ ବର୍ତ୍ତମାନ ଏ ଚିଠିକି ଗୁରୁତର ଭାବରେ ଆମେ ନଉଛୁ। ଏ ଚିଠି ବିରୁଦ୍ଧରେ ଆନ୍ଦୋଳନ ଚାଲିବ ଏବଂ ଆନ୍ଦୋଳନ ଏଭଳି ଢଙ୍ଗରେ ଚାଲିବ, ଯୋଉ ଚାଷୀ ନା କହିକିରି ଏମାନେ CM Kisan, PM Kisan, input subsidy ସରକାରକୁ ଆଣିଥିଲେ, ବର୍ତ୍ତମାନ ସବୁ ଆପସ କରିବାକୁ ବାଧ୍ୟ ହେବେ କର୍ପୋରେଟ ଜଗତ ବାଧକତାରେ ଏବଂ
ଆଚ୍ଛା ଅଭୟ ବାବୁ, କେନ୍ଦ୍ର ସରକାର ଯୋଉ ଚିଠି ଲେଖିଛନ୍ତି, ଅଭୟ ବାବୁ ଯୋଉ କଥା କହିଛନ୍ତି, ତାହା କ'ଣ ଆପଣ ସମ୍ପୂର୍ଣ୍ଣ ଅମୂଳ କହିପାରିବେ କି? କାରଣ ସେ କହିବା କଥା ଦେଶର ଗତ କିଛି ବର୍ଷ ଧରି ଏ ଯେଉଁ ସବୁ ପ୍ରୋତ୍ସାହନ ଦିଆଯାଉଛି ଧାନ ଗହମକୁ, ସେଥିପାଇଁ ବମ୍ପର ଅମଳ ହେଉଛି, ଯାହାକି ସାଧାରଣ ବଣ୍ଟନ ବ୍ୟବସ୍ଥା ଓ ବଫର ଷ୍ଟକ୍ ପାଇଁ ଆବଶ୍ୟକ ହେଉଥିବା ପରିମାଣ ଠାରୁ ଅଧିକ ଶସ୍ୟ ଏବେ ଗଚ୍ଛିତ ରହିଛି। ଏହି ମହଜୁଦ ଯେଉଁ ସରକାରୀ କୋଷାଗାର ଉପରେ ଏଇଟା ବଡ଼ ଆର୍ଥିକ ବୋଝ ସୃଷ୍ଟି କରୁଛି। ଆପଣ ଯଦି ସାମଗ୍ରିକ ଦେଖିବେ, ଏ କଥା ତ ଅମୂଳକ ଆପଣ କହିପାରିବେ ନାହିଁ, ଯାହାକି ସମସ୍ୟା ସୃଷ୍ଟି କରୁଛି।
ନା, କେନ୍ଦ୍ର ସରକାର ଯୋଉ ଆଭିମୁଖ୍ୟ ନେଇଛି, ସେ ଆଭିମୁଖ୍ୟ ଗୋଟେ ଗୁରୁତର ଖାଦ୍ୟ ସଙ୍କଟର ପରିସ୍ଥିତି ସୃଷ୍ଟି କରିଛି ଏବଂ ସେମାନେ ବର୍ତ୍ତମାନ ଯୋଉ କୃଷି ଆଉ କୃଷକକୁ ଯୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି, ଏଇଟା ହଉଛି ବଡ ଗୁରୁତର କଥା, ବିଚାରର କଥା। ଏମାନେ ଚାଷକୁ ବର୍ତ୍ତମାନ ପ୍ରୋତ୍ସାହିତ ନ କରିକିରି ଏମାନେ ଚାହୁଁଛନ୍ତି କମ୍ପାନୀ ମାନେ ବର୍ତ୍ତମାନ ଚାଷ ଜମିକି ଏବଂ ଚାଷକୁ ନିଅନ୍ତୁ, ସେମାନେ ଚାଷ ଜାଗାରେ ଅନ୍ୟ ଫସଲ, ଅନ୍ୟ ଇଏ ଏଗ୍ରିକଲଚର ସେଠି ଉତ୍ପାଦନ କରନ୍ତୁ, ଯୋଉଟା କମ୍ପାନୀ ମାନେ ସେ ଜମି ଗୁଡାକୁ ନେଇଯିବେ।
ନାଇଁ, ସେମାନେ ବା କହୁଛନ୍ତି ଯେ ଚାଷୀମାନେ, ଅଭୟ ବାବୁ, ସେମାନେ କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି ପରା ଯେ ଧାନ ଗହମ ପରିବର୍ତ୍ତେ ଡାଲି ଜାତୀୟ ଶସ୍ୟ କରନ୍ତୁ, ତୈଳ ବୀଜ କରନ୍ତୁ, ମାଣ୍ଡିଆ କରନ୍ତୁ, ଅସୁବିଧା କ'ଣ ଅଛି? ସେତିକି ଲାଭଜନକ।
ଅସୁବିଧା ହଉଛି ଏଇଆ, ଆମେ ଭାରତ ବର୍ଷ କୃଷି ପ୍ରଧାନ ଦେଶ ଏବଂ ମୁଖ୍ୟ ଫସଲ ଆମର ଧାନ, ଧାନରେ ଆମେ ବର୍ତ୍ତମାନ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନରେ ରହିଛୁ। ସେ ତାକୁ ବର୍ତ୍ତମାନ ହତୋତ୍ସାହିତ କଲେ କମ୍ପାନୀ ମାନେ ଯୋଉ ଫସଲ କରିବେ, ଡାଲି ପ୍ରଭୃତି ଇତ୍ୟାଦି ଯୋଉଟା କରିବେ, ସେଇଟା ତ ମୁଖ୍ୟ ଖାଦ୍ୟ ସାମଗ୍ରୀ ଭାରତର ନୁହଁ ନା। ମୁଖ୍ୟ ଖାଦ୍ୟ ସାମଗ୍ରୀ ହଉଛି ଭାତ। ତେଣୁ ସେ ଦୃଷ୍ଟିରୁ ଏମାନେ ଧାନକୁ ଗହମକୁ ହତୋତ୍ସାହିତ କରିକିରି କମ୍ପାନୀ ମାନଙ୍କୁ ଚାଷ ଜମିକି ଟେକି ଦେବେ, ଅଣଚାଷ ଜମିରେ ଦରକାର ପଡ଼ିଲେ ପରବର୍ତ୍ତୀ ଅବସ୍ଥାରେ ପରିଣତ କରିବେ, ଡାଲିକି ମଧ୍ୟ ଦରକାର ପଡ଼ିଲେ ବାପସ କରିନେବେ। ଇଏ କମ୍ପାନୀକରଣର ପ୍ରଥମ ପଦକ୍ଷେପ ଆରମ୍ଭ କରୁଛି କେନ୍ଦ୍ର ସରକାର। ତେଣୁ କେନ୍ଦ୍ର ସରକାର ବିରୁଦ୍ଧରେ ଚାଷୀ ମାତିଛନ୍ତି, ମାତିବେ। ଯୋଉ ସରକାରକୁ ଚାଷୀ ଆଣିଥିଲେ, ସେଇ ସରକାରକୁ ଚାଷୀ ସରକାର ବଳି ପଡିବ ଚାଷୀ ମାନଙ୍କ ପାଇଁ।
ଆଚ୍ଛା, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି। ଠିକ ଅଛି ସଚିନ ବାବୁ, ଯୋଉ କଥା ଅଭୟ ବାବୁ କହିଲେ ଯେ ଏଇଟା କୋଉଠି ନା କୋଉଠି କମ୍ପାନୀମାନଙ୍କୁ ଏଠି ଆସି ଏଣ୍ଟ୍ରି କରେଇକିରି ସେ ଚାଷଟା ଚାଷୀ ନିଅ ସେମାନେ କରିବେ, ସେମାନେ ମୁନାଫା ଗୋଟେଇବେ, ଏ ଯେଉଁ ଜିନିଷଟା ଯେଉଁ ଆସୁଛି ଏଇଟା ତ କୌଣସି ଉଲ୍ଲେଖ କରାହେଇନି। ଏ ଜିନିଷଟା କାହିଁକି ଉଲ୍ଲେଖ ହେଉଛି, ମାନେ ଉଠୁଛି କାହିଁକି?
ଦେଖନ୍ତୁ, ଗୁଡ଼ାଏ ଜିନିଷ ଖାଲି କ'ଣ ଉଲ୍ଲେଖ ହେଲେ ସବୁ ଜିନିଷ ସେଇଆ ହୁଏ? 13 ଜଣ କର୍ପୋରେଟ ବନ୍ଧୁଙ୍କର 50 ଲକ୍ଷ ହଜାର କୋଟି ଟଙ୍କା ଋଣ ମାଫ କରାଗଲା, ସେଠି ଅର୍ଥନୀତି ସେଠି ତାଙ୍କର କ୍ଷତିଗ୍ରସ୍ତ ହେଲାନି ଭାରତର। କିନ୍ତୁ ଗୋଟେ ଚାଷୀମାନଙ୍କର ଯେଉଁମାନେ କିଛି 800 ଟଙ୍କା ଇନପୁଟ ସବସିଡି ପାଉଛନ୍ତି, ଯେଉଁଟାକି 731 ଟଙ୍କା, ସେଠି ଆପଣ କହୁଛନ୍ତି ଯେ ଏଠି ଅର୍ଥନୈତିକ ବାଧକ ହେଉଛି ଚାଷୀମାନଙ୍କୁ ଇନପୁଟ ସବସିଡି ଦେଲେ। ଏ ଗୋଟେ ହାସ୍ୟାସ୍ପଦ କଥା ନୁହେଁ? ଦ୍ୱିତୀୟ କଥା ମୁଁ କହିବି ଯେ ଚାଷୀମାନେ ଯେ ଆଉ କିଛି ଚାଷ କରନ୍ତୁ, ଯେଉଁଭଳି ଭାବରେ କଥାଟେ ମାନେ ଚିଠିରେ ଯାହା ଲେଖିଛନ୍ତି, ଡାଲି ଯେତିକି ଆଜ୍ଞା ହେଉଛି ଭାରତ ବର୍ଷରେ, ଭାରତ ପାଇଁ ସଫିସିଏଣ୍ଟ। ଡାଲି ଆମେ ରପ୍ତାନି ବା ବାହାରୁ ଆଣିବା କିଛି ଆବଶ୍ୟକତା ନାହିଁ। ଫିର୍ ବି ଆମେ ଏଇ କହିବାକୁ ଚାହୁଁଛୁ ଯେ ସିଜନାଲି ଫୁଡ୍ ଯାହା ଯେତିକି ଦରକାର ଭାରତର, ବର୍ତ୍ତମାନ ଭାରତ କୃଷକ ତାହା କରିକି ଭାରତକୁ ଯୋଗାଉଛନ୍ତି। ଇଭିନ୍ ଆମେ ଯାହା ଯେତିକି ବାହାରକୁ ଏକ୍ସପୋର୍ଟ କରୁଥିଲୁ ତାଠୁ ଅଧିକା କରୁଛୁ। ବର୍ତ୍ତମାନ ସରକାର ଇଏ ହେଉଛି କୃଷି ମରଣା ସରକାର, ଇଏ ଚାଷୀମାନଙ୍କୁ ହତୋତ୍ସାହିତ କରିବ। ଚାଷୀମାନଙ୍କର ଜମି, ଚାଷୀମାନଙ୍କର ଆୟକୁ ପୁଞ୍ଜିପତି ଆଦାନୀ ଅମ୍ବାନୀ ହାତରେ ଟେକି ଦେବା ପାଇଁ ମାନେ ଚାହୁଁଛନ୍ତି, ଯାହାକି କେରଳ ସରକାରଙ୍କ ପ୍ରଥମ ତାଙ୍କ ଉପରେ ଆୟୋଜନ। ତିନି କଳା କାହିଁକି ଯେତେବେଳେ ଆସିଲା, ଆମେ କିଛି ଜଣ ଯୁବକ ବସିକି ରକାବଗଞ୍ଜ ଗୁରୁଦ୍ୱାର ଏଇ 900 ପେଜର ବହି ପଢ଼ିଥିଲୁ ଏବଂ 16 ଡାକରା ଦେଇଥିଲୁ ଦିଲ୍ଲୀ ଚାଲ ଡାକରାକୁ, ଯାହା ପରବର୍ତ୍ତୀ ଅବସ୍ଥା ଏ ସେମ୍ କଥା ଏବେ ଯେଉଁ ଜିନିଷଟା ହେଇଛି, ୟୁଏସ୍ ସହିତ ଟ୍ରେଡ୍ ହେଉଛି। 2019 ମସିହାରେ ଯେତେବେଳେ ଟ୍ରମ୍ପ ଆସିଥିଲେ, ଗୁଜୁରାଟ ଆସିଥିଲେ, ସେତେବେଳେ ଆମେ ଜାଣିଥିଲୁ ଯେ ଇଏ ଭାରତ ସରକାର ଚୁକ୍ତି ହେବାକୁ ଯାଉଛି। ପରବର୍ତ୍ତୀ ଅବସ୍ଥାରେ ସେମାନେ ଚୁକ୍ତି କରିବା ପାଇଁକି ମାଲେସିଆ ଯାଇଥିଲେ, ଯେଉଁଟାକୁ ଆମେ ଘୋର ବିରୋଧ କରୁଥିଲୁ ଏବଂ ସେଇ ଯେଉଁ ୟୁଏସ୍ଏ ଟ୍ରେଡ୍ ହେଇପାରିନଥିଲା। ତାପରେ ଏବେ ସେମାନେ ଯେଉଁ ଏପଷ୍ଟାଇନ୍ ଫାଇଲ୍ ହଉ ବା ମୋଦିଙ୍କର ସରେଣ୍ଡର ପ୍ରୋସେସ୍ ହଉ ବା ଡରିଯିବାର ହଉ, କୌଣସି ବି ଗୋଟେ ହିଡେନ୍ ତା ଭିତରେ କ'ଣ ଥାଇପାରେ, ଡରିକି ବର୍ତ୍ତମାନ ଆଜ୍ଞା ଚୁକ୍ତି କଲେ ତାଙ୍କ ସାଙ୍ଗରେ। ଏଇ ଯେଉଁ ଚୁକ୍ତି କଲେ, ଆମେ ତ ୟୁଏସ୍ଏ ଟ୍ରମ୍ପ ଯେଉଁ ରାଷ୍ଟ୍ରପତିଙ୍କ ଟ୍ରମ୍ପଙ୍କ ଦ୍ୱାରା ଟ୍ୱିଟ୍ରୁ ଜାଣିପାରୁଛୁ ଯେ ଆମ କୃଷିମାନଙ୍କର ଭାଗ୍ୟକୁ ଆମେରିକା ହାତରେ ଟେକିଦେଲେ। ତେଣୁ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି, ଯେଉଁ ଷଡ଼ଯନ୍ତ୍ରରେ ଚାଷୀମାନଙ୍କୁ ବଳି ପକାଇବାକୁ ଚାହୁଁଛନ୍ତି। ଚାଷୀମାନଙ୍କ ସବସିଡି ଖତମ କରାଯାଉ, ଚାଷୀମାନଙ୍କ ଏମ୍ଏସ୍ପି ଦିଆ ନଯାଉ, ଚାଷୀମାନଙ୍କର ଆତ୍ମହତ୍ୟା ବଢ଼ାଯାଉ, ଚାଷୀମାନଙ୍କ ଇନକମ୍ ଡବଲ ବଦଳରେ ଚାଷୀମାନଙ୍କ ଇନକମ୍ ଆହୁରି ଡବଲ ତ୍ରିପଲ କମେଇ ଦିଆଯାଉ, ଚାଷୀମାନଙ୍କର ଯେଉଁ ଇନପୁଟ୍ ଯେଉଁ ସବୁ ଜିନିଷ ଅଛି, ଆଉଟପୁଟ୍ ତାର ଲାଗୁଛି ଯାହା ଡିଜେଲ ପେଟ୍ରୋଲଠୁ ଆରମ୍ଭ କରିକି ମଜଦୁରୀ, ଏମାନଙ୍କ ରେଟ୍ ବଢ଼ାଯାଉ, ଯାହାଫଳରେ ଚାଷୀଟି ଚାଷ ଛାଡ଼ିଯିବ ଏବଂ ଏଇ ଚାଷ ସେକ୍ଟରକୁ କମ୍ପାନୀ ହାତରେ ଟେକିଦେବେ, ଯେଉଁମାନଙ୍କୁ ସେମାନଙ୍କୁ ଇଲେକ୍ଟ୍ରିକ୍ ବଣ୍ଡ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଚାନ୍ଦା ଦେଉଛନ୍ତି। ତେଣୁ ଇଏ ଗୋଟେ ପ୍ରକ୍ରିୟା ଚାଷୀମାନଙ୍କୁ, କାରଣ ଏଇଟା ହେଉଛି ଚାଷୀ ପ୍ରଧାନ ଦେଶ ଆଜ୍ଞା, ଏଠି ଚାଷକୁ ଛାଡ଼ିକି
ସଚିନ ବାବୁ, ଯଦି ଦେଖିବେ ଏଇଟା ହେଉଛି ସରକାରଙ୍କର ନିର୍ବାଚନ ପୂର୍ବରୁ ଦେଖିବେ 3100 ଟଙ୍କା ଏମ୍ଏସ୍ପି ଦେବା ଗୋଟେ ସବୁଠୁ ବଡ଼ ମାନେ ପ୍ରତିଶ୍ରୁତି ଥିଲା, ଯାହାକି ସରକାର ଆସିବା ମାତ୍ରେ ପୂରଣ କରିଛନ୍ତି। ଏଇଟା ସମସ୍ତେ ଗ୍ରହଣ କରିବେ।
ମଳୟ ବାବୁ, ମଳୟ ବାବୁ, ନାଇଁ, ମୁଁ ଆପଣଙ୍କ ସହିତ ଇଏ ନୁହେଁ, କାହିଁକି ଇଏ କୌଣସି ଦୟା କି ମାନେ ଦାନ କରୁନାହାନ୍ତି ଆଜ୍ଞା ଚାଷୀକୁ, ଚାଷୀର ହକ୍ ଆଜ୍ଞା।
ଶୁଣନ୍ତୁ, ଶୁଣନ୍ତୁ, ଏବେ ବର୍ତ୍ତମାନ ଯୋଉ ସିଚୁଏସନ ହେଲା,
ଚାଷୀ ଯଦି ଏମ୍ଏସ୍ପି C2 plus 50% ମାଧ୍ୟମରେ ହେଇଥାନ୍ତା, ଆମ ଧାନ କୁଇଣ୍ଟାଲ 5500 ଟଙ୍କା ହେଇଥାନ୍ତା ଆଜ୍ଞା। ତମେ 3100 ଟଙ୍କା ଦେଇ କହୁଛ, ଅଧିକା ଦେଇନ। ସବୁବେଳେ ଆମକୁ କ'ଣ କହିଦେଉଛ, ଦୟା ଦେଖେଇଲ 7731 ଟଙ୍କା କୁଇଣ୍ଟାଲ ଦେଇକି ଆମକୁ ଦୟା ଦେଖେଇନ। ଆମ ଧାନ କୁଇଣ୍ଟାଲ 5400 ହେବା କଥା କି 5500 ହେବା କଥା।
କିନ୍ତୁ ସଚିନ ବାବୁ, ଷ୍ଟିଲ୍ ନାଉ ତ ହେଲାନି ଆପଣଙ୍କର ବିଜୁ ଜନତା ଦଳ ସମୟ, ଷ୍ଟିଲ୍ ବିଜେଡି ସମୟ ଯାଏ।
ବିଜେପି ବିଜେଡି କଲାନି ବୋଲି ତ ବିଜେଡି କଲାନି ବୋଲି ତ ମଳୟ ବାବୁ ବିଜେଡିକୁ କାଢ଼ିକି ଫୋପାଡ଼ି ଦେଲେ ଚାଷୀମାନେ।
ହେଲା ନାହିଁ।
ଯୋଉ କଥା କହିକି 2 ନମ୍ବର ପଏଣ୍ଟରେ ତାଙ୍କର ତ ଇସ୍ତାହାର ଲେଖିଥିଲେ, ଚାଷୀମାନଙ୍କର କଟନୀ ଛଟନୀ ହବନି, ଚାଷୀମାନଙ୍କ ଧାନ କୁଇଣ୍ଟାଲ 3100 ଟଙ୍କା ହବ, ଚାଷୀ ଯାହା ଅମଳ କରିବ ଟୋକନ ସିଷ୍ଟମ ଦବୁନି, ସମସ୍ତ ସବୁ ଧାନ ଆମେ ତାଙ୍କୁ ଉଠେଇବୁ। କୁଆଡ଼େ ଗଲା ଆଜ୍ଞା? ତେଣୁ ଇଏ ସରକାର ଯାହା ଛୋପ ପକାଏ ଇଏ ତାକୁ ଚାଟେ। ଆପଣ ଦେଖିଦେବେ ଯୋଉଠି ଯୋଉଠି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସମବାୟ ମନ୍ତ୍ରୀ କହୁଛନ୍ତି ଚାଷୀମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ନକଲି ଚାଷୀ। ଆଜ୍ଞା, ତାହେଲେ ଅସଲି ଚାଷୀ ଡାଟା ଆପଣଙ୍କ ପାଖରେ ଅଛି, ଦିଅନ୍ତୁ।
ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ ଚାଷୀମାନେ ସ୍ୱର ଉଠାଉଛନ୍ତି, ସେମାନେ ନକଲି। ଇଏ କୃଷି ମନ୍ତ୍ରୀ କହୁଛନ୍ତି ଯେ ଚାଷୀମାନେ ନୌଟଙ୍କି କରୁଛନ୍ତି। ତେଣୁ ଇଏ ଯେଉଁ ସରକାରଙ୍କର ମାନସିକତା, ଇଏ ଚାଷୀମାନଙ୍କୁ ମାରିବା ପାଇଁ ଆଜ୍ଞା, ଚାଷୀମାନଙ୍କୁ ହତୋତ୍ସାହିତ କରିବା ପାଇଁ କଟା ଘାରେ ଚୂନ ଦେଉଛନ୍ତି। ଧାନ ଉଠାଇ ପାରୁନାହାନ୍ତି। ଏପଟେ 3 ମାସ 4 ମାସ ହେଲାଣି ଚାଷୀମାନେ ମଣ୍ଡିରେ ପଡ଼ିକି ରହିଛନ୍ତି, ଟୋକନ ସବୁ କୋଲାପ୍ସ ହେଉଛି। ତାପରେ ବି ଆମକୁ କହୁଛନ୍ତି ଦୟା ଦେଖାଉଛ ତମେ, ଇନପୁଟ ସବସିଡି ଖତମ କରିବା ପାଇଁ ଷଡ଼ଯନ୍ତ୍ର ହେଉଛ। ୟାକୁ କେବେ ବରଦାସ୍ତ କରାଯିବନି। ଯେଉଁଦିନ ଇନପୁଟ ସବସିଡି ଆଜ୍ଞା ଖତମ ହେବ, ଆପଣ ଦେଖିବେ ବିଜେପି ସରକାର ଓଡ଼ିଶାରୁ ଚାଲିଯିବ।
ଆଚ୍ଛା, ଠିକ୍ ଅଛି, ଓକେ। ଅଭୟ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହେଁ। ଅଭୟ ବାବୁ, ଯେଉଁ କଥା ସିଚୁଏସନଟା ବର୍ତ୍ତମାନ କ୍ରିଏଟ୍ ହେଇଛି, ମାନେ ଚିଠିଟା ଆସିବା ପରେ କେନ୍ଦ୍ର ସରକାରଙ୍କର କେରଳକୁ, କେରଳ ସରକାରଙ୍କୁ, ବର୍ତ୍ତମାନ ଓଡ଼ିଶାର ଚାଷୀମାନେ ଚିନ୍ତା କରିବା ଆରମ୍ଭ କଲେଣି ଯେ କ'ଣ ହେବ। କାହିଁକିନା 2 ବର୍ଷ ପାଖାପାଖି 2 ବର୍ଷ ମାନେ ଅଭ୍ୟସ୍ତ ହେଇଗଲେଣି ଯେ ଗୋଟେ ଏକ୍ସଟ୍ରା ପଇସା ତାଙ୍କୁ ମିଳୁଥିଲା। ସମସ୍ୟା ଯାହା ଅଛି ତ ଭିନ୍ନ କଥା, କଟନୀ ଛଟନୀ ତ ଡିଫରେଣ୍ଟ କଥା, ସେଇଟା ସବୁବେଳେ ଚାଲି ଆସିବ ବୋଲି କୁହାଯାଏ। ବର୍ତ୍ତମାନ 800 ଟଙ୍କା ସହ ଅଭ୍ୟସ୍ତ ହେଇଯାଇଥିଲେ। ଯେତେବେଳେ 800 ଟଙ୍କା ଯଦି ବନ୍ଦ ହେଇଯାଏ, ଆମେ କହୁନୁ ବର୍ତ୍ତମାନ ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଇନାହାନ୍ତି କିମ୍ବା ସିଧାସଳଖ ଭାବେ ଓଡ଼ିଶା ସରକାରଙ୍କୁ ସେମିତି କିଛି ପରାମର୍ଶ ଗାଇଡ଼ଲାଇନ୍ ଆସିନାହିଁ, ଯଦି ଏମିତି କିଛି ସମ୍ଭାବନା ସୃଷ୍ଟି ହୁଏ, ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଅଭୟ ବାବୁ?
ଦେଖନ୍ତୁ, ଇଏ ସରକାରର ନିଜସ୍ୱ ନୀତି ଆଉ ନିଷ୍ପତ୍ତି ଚାଷ ଆଉ ଚାଷୀ ସମ୍ପର୍କରେ କିଛି ନାହିଁ, ଇଏ ମୂଳରୁ ଜଣାପଡିଛି। ପ୍ରଥମ କଥା ହଉଛି, ଏଇ ଯୋଉ ଚିଠିଟି ଆସିଲା, ଇଏ ଚିଠିଟି ଯଦି 15 ଦିନ ପୂର୍ବରୁ, ସପ୍ତାହେ ପୂର୍ବରୁ ଆସିଥାନ୍ତା, ୟାର ଗୋଟେ କଣ୍ଟେକ୍ସଟ ଦୋସରା ହେଇଥାନ୍ତା। In the context of new trade agreement between Trump and Modi, ଇଏ ଚିଠିଟା ସପ୍ତାହେ ଭିତରେ ଆସିଛି। ଏବଂ ଚିଠି ଆସିଲା ପରେ ବର୍ତ୍ତମାନ ବୁଝା ପଡୁଛି ଯେ under tremendous pressure ଯେ ମୋଦି ବର୍ତ୍ତମାନ ଅଛନ୍ତି, ମୋଦି ବର୍ତ୍ତମାନ ଅଛନ୍ତି ଟ୍ରିମେଣ୍ଡସ୍ ପ୍ରେସରରେ। ସେ ଦୃଷ୍ଟିରୁ ବର୍ତ୍ତମାନ ଇଏ ଚାପର ବଶବର୍ତ୍ତୀ ହେଇକରି ଯାଇ ଟିକେ ଟିକେ ଦୁକୁ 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 ହଉଥିଲେ, ଇଏ ଚାଷୀ ପାଇଁ ଚାଷ ପାଇଁ ଗୋଟେ ଗୋଟେ କଥା କହୁଥିଲେ, କାମରେ କରନ୍ତୁ ନ କରନ୍ତୁ, ବର୍ତ୍ତମାନ ଇଏ ଚାପର ବଶବର୍ତ୍ତୀ ହେଇକରି ଏସବୁ କଥା କରିବାକୁ ଆରମ୍ଭ କଲେଣି। ଏବଂ ଏହା ନିଶ୍ଚିତ, ମୁଁ ଆଜି ଆପଣଙ୍କ ଟିଭିରେ କହିଲା ବେଳେ ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏ ଚିଠିଟା ବାହାରୁ ବାହାରୁ ଆପଣ କେମିତି ଏଇଟା ଆଲୋଚନା କଲେ। ବହୁତ ବଡ ବଡ ଚ୍ୟାନେଲ ଅଛନ୍ତି, ସେମାନଙ୍କର ମଧ୍ୟ କଣ କୋଉଠି ଅଛି ମୁଁ ସେ କଥାକୁ ଯିବିନି, କିନ୍ତୁ ଏଇଟା ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ବିଷୟ। ଏଇଟା ଗୋଟେ ବଡ ବିତର୍କର ବିଷୟ ଯେ ଏ ଚିଠି ନିଶ୍ଚୟ ଇନ ଦି ଲଙ୍ଗ ରନ୍ ନୁହଁ, ଏବେ ପାଖାପାଖି ନଗଦରେ ୟାର ଫଳାଫଳ ପରିଣତି ଆରମ୍ଭ ହବ। ଏବଂ ଇଏ ସରକାରଟା ଯୋଉ ଘୁଞ୍ଚେଇ ଘୁଞ୍ଚେଇ ଚାଲିଥିଲା ଚାଷୀକି ହଇରାଣ କରି ହରକତ କରି ପଞ୍ଜୀକରଣରେ ଏବଂ ଟୋକନ ଦବାରେ ଏବଂ ନକଲି ପ୍ଲଟ କହିବାରେ, ସାଟେଲାଇଟ ସର୍ଭେକୁ ଆଣି ପୁରେଇବାରେ, ବିଭିନ୍ନ ପ୍ରକାର ଜଟିଳ ପ୍ରକ୍ରିୟାରେ ଚାଷୀକି ଛନ୍ଦିଥିଲା, ଧାନ ରାସ୍ତାରେ ରଖିକିରି ଚାଷୀ ଇଏ କରୁଥିଲା। ଏଇଟା ଘୁଞ୍ଚେଇ ଘୁଞ୍ଚେଇ ଯିବାର ହେଉଛି ଯେ କେମିତି 3100 ଟଙ୍କାଟାକୁ ହଟେଇବେ, ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହବ, ଭିତରେ ବିକିବ, ମିଲର ମାନେ ଉପକୃତ ହେବେ, ଇଏ ପଲିଟିକାଲ ବେନିଫିଟ ବା ଚାନ୍ଦା ଆକାରରେ କିଛି ପଇସା ମିଲର ଠୁ ନେବେ କୋଟି କୋଟି ଟଙ୍କା। ବର୍ତ୍ତମାନ ଏହା ସତ୍ୟରେ ପରିଣତ ହବାକୁ ଯାଉଛି। ଚାଷୀ ଦାଣ୍ଡରେ ବସିବ, ଚାଷୀ କାନ୍ଦୁଛି ଆହୁରି କାନ୍ଦିବ, ଚାଷୀ ବାହୁନିବ। ଇଏ ନିଶ୍ଚିତ ଭାବରେ 800 ଟଙ୍କାକୁ ସିଧାସଳଖ ନହେଲେ ମଧ୍ୟ କୌଣସି ମତେ ପ୍ରତ୍ୟାହାର କରିନେବାର ଯଥେଷ୍ଟ ସମ୍ଭାବନା ରହିଛି। ମୁଁ ଗୁରୁତ୍ୱର ସହିତ ଆପଣଙ୍କ ଟିଭିରେ କହିବି।
ଅଭୟ ବାବୁ, ସ୍ଥିତି ତ ଭୟଙ୍କର ହବ ଯଦି ସେମିତି ହୁଏ। ଚାଷୀ କ'ଣ ସହଜରେ ଆକୁ ଗ୍ରହଣ କରିବେ କି? ସ୍ଥିତି ତ ଭୟଙ୍କର ହେଇପାରେ।
ସହଜରେ ଗ୍ରହଣ କରିବା, ଶୁଣନ୍ତୁ, ଏମାନଙ୍କର ଯୋଉ ମନ୍ତ୍ରୀମାନେ ଅଛନ୍ତି, ମନ୍ତ୍ରୀ ସରକାରଟା ତ ଚାଷୀ ବିରୋଧୀ। ଇଏ ଯୋଉ 2 ଜଣ 3 ଜଣ ମନ୍ତ୍ରୀ ନାହାନ୍ତି, ସମବାୟ, ଯୋଗାଣ ଆଉ କୃଷି, ଏମାନଙ୍କର ଭାଷାରେ ପୁରା କାଣ୍ଡଜ୍ଞାନ ନାହିଁ। ଏମାନେ ପୁରା ଅପଶବ୍ଦ ପ୍ରୟୋଗ କରୁଛନ୍ତି। ଏମାନେ ଚାଷୀକି ସମ୍ମାନ ଦେଇ ଜାଣିନାହାନ୍ତି। ଏମାନେ ଚାଷୀର ସ୍ୱାଭିମାନ ପ୍ରତି ୟାଙ୍କର ନଜର ନାହିଁ। ୟାଙ୍କର ଶବ୍ଦ ଭାଷାକୁ ଦେଖିଲେ ଚାଷୀ ଖାଲି ୟାଙ୍କୁ ଘେରାଉ କରିକି, ଆମେ ତ ନିଷ୍ପତ୍ତି ନେଇଛୁ କିଷାନ କଂଗ୍ରେସ ତରଫରୁ, ଆସନ୍ତାକାଲି 10 ତାରିଖରେ ଇଏ 3 ମନ୍ତ୍ରୀଙ୍କର କୁଶପୁତ୍ତଳିକା ଓଡ଼ିଶାର ଚାରିଆଡେ ଦାହ କରିବୁ, ଚାରିଆଡେ ନିଆଁ ଲଗେଇବୁ ଏବଂ ଓଡ଼ିଶା ସାରା ଏ ମନ୍ତ୍ରୀ ମାନେ ଯୋଉଠିକି ଯିବେ ତାଙ୍କୁ ଘେରାଉ କରିବୁ, ତାଙ୍କୁ ବିକ୍ଷୋଭ କରିବୁ, ତାଙ୍କୁ ରଖିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିବୁ, ଯୋଉଠି ଚାଷୀ ପାଖକୁ ଯିବେ, କୌଣସି ଉତ୍ସବ ଅନୁଷ୍ଠାନକୁ ଯିବେ। ତେଣୁ ଏମାନେ କଣ କହିବେ ଆଗ ଅଖାଦ୍ୟ, ଏମାନେ ଅପାତ୍ର। ଏମାନେ ଗୋଟେ ସରକାରକୁ ପଳେଇ ଯାଇଛନ୍ତି ବିଜେଡି ବିରୁଦ୍ଧରେ ପ୍ରଚଣ୍ଡ ଅସନ୍ତୋଷ ଯୋଉ ହେଲା, ଆପଣ ଭଲ କହନ୍ତୁ ମନ୍ଦ କହନ୍ତୁ, ଯେମିତି ଗୋଟେ ଅସନ୍ତୋଷର ପରିଣତି ହେଇଛି, ଯୁକ୍ତିଯୁକ୍ତ ପରିଣତି ହେଇଛି, ଯେହେତୁ ଇଏ ନେକ୍ସଟ ପାର୍ଟି ଥିଲା ସେ ଦୃଷ୍ଟିରୁ ସରକାରକୁ ପଳେଇ ଯାଇଛନ୍ତି। କିନ୍ତୁ ଏମାନେ ସରକାରରେ ୟାଙ୍କର ପଲିଟିକାଲ ଭାଇବିଲିଟି ଆଉ ରହିବ ନାହିଁ। ଏମାନେ ଯେକୌଣସି ମୁହୂର୍ତ୍ତରେ ସରକାର ଛାଡିଦେବାକୁ ବାଧ୍ୟ ହେବେ। ଚାଷୀର ଉଦ୍ବେଳନ ଏବଂ ଅଗ୍ନେୟଗିରିର ଲାଭା ହେଲା ଭଳିଆ ଚାଷୀର ରାସ୍ତାକୁ ଆସିବ ଏବଂ ଲଢେଇ କରିବ। ତେଣୁ ସେ ଦୃଷ୍ଟିରୁ ଇଏ ପରିଣତି ଭୟଙ୍କର ହବାକୁ ଯାଉଛି। ଆମେ ମଧ୍ୟ ବିରୋଧୀ ଦଳ ଯୋଉମାନେ ଅଛୁ, ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଚାଷୀ ପ୍ରେମୀ କୃଷକ ପ୍ରେମୀ ବିରୋଧୀ ଦଳ, ଆମେ ସମସ୍ତେ ଏକାଠି ହେଇକିରି ଭାରତ ଓଡ଼ିଶାର ଯେତେ ସିଭିଲ ସୋସାଇଟି ଅଛନ୍ତି, ଯୋଉମାନେ ସ୍ୱାଧୀନଚେତା ମଣିଷ ଅଛନ୍ତି, ଯୋଉମାନେ ସୋଶାଲ ଆକ୍ଟିଭିଷ୍ଟ ଅଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି ଆପଣଙ୍କ ଚ୍ୟାନେଲ ଜରିଆରେ ସମସ୍ତେ ପଦାକୁ ଆସନ୍ତୁ, ଏକାଠି ହୁଅନ୍ତୁ। ଇଏ ବିଜେପି ଚାଷୀ ବିରୋଧୀ ରାକ୍ଷସ ସରକାର କବଳରୁ ଏ ଚାଷୀକି ରକ୍ଷା କରନ୍ତୁ, ନହେଲେ ଚାଷୀ ଗୋଟେ ଭଲ ଫସଲ ଫଲେଇଥିଲା ଆଜ୍ଞା। ଏ ବର୍ଷ ଗୋଟେ ଭଲ ମୌସୁମୀ ହେଇଥିଲା, ଫସଲଟା ତା ହାତକୁ ଆସିଥିଲା, ଭାବିଥିଲା ଯାହା ହଉ ପଛେ ଶେଷରେ ହନୁ ସତ କହିଛି, 3100 ଟଙ୍କା ଦେବାକୁ ରାଜି ହେଇଛି। ଯଦିଓ 3169 ଟଙ୍କା ଦଉନାହାନ୍ତି, 69 ଟଙ୍କାକୁ ଆଡଜଷ୍ଟ କରୁଛନ୍ତି 800 ଟଙ୍କାରେ ସବସିଡିରେ, ତଥାପି ଚାଷୀ ଭାବୁଥିଲା ଯେ କିଛି ପଇସା ମୁଁ ଆଣିବି, ଭଲ ଫସଲ କମେଇଛି, ମୋର ପରିବାର ପ୍ରତିପୋଷଣ, ଝିଅ ବାହାଘର, ପୁଅ ପାଠପଢା, ଅନ୍ୟାନ୍ୟ କଥା, ରୋଗ ଇଏ ଦେଖିବି। କିନ୍ତୁ ସବୁ ଆଶା ନିରାଶାରେ ପରିଣତ ହବ, ଆଶା ଆଶଙ୍କାରେ ପରିଣତ ହବ। ଇଏ ସରକାର ବିରୁଦ୍ଧରେ ଚାଷୀ ମାତିବ, ଚାଷୀ ମାତିବାକୁ ବାଧ୍ୟ। ଏବଂ ବେଶୀ ଯୋଉମାନେ ବିଜେପି ରାଜନୀତିକ ଦଳରେ, ବିଜେପି ଦଳରେ ଥିଲେ, ସେ ଚାଷୀମାନେ ବେଶୀ ଆସୁଛନ୍ତି ରାସ୍ତା ଉପରକୁ। ଆପଣ ଗୋଟେ ସର୍ଭେ କରନ୍ତୁ, ମୁଁ ଏମବିସି ଟିଭି କି ଅନୁରୋଧ କରୁଛି ଆପଣଙ୍କୁ ଯେ ଆପଣ ଗୋଟେ ସର୍ଭେ କରନ୍ତୁ, ଆପଣ ଦେଖିବେ ସେ ସୋନପୁରରେ ହଉ, ସେ ମାଲକାନଗିରିରେ ହଉ, ସେ ଝାରସୁଗୁଡାରେ ହଉ, ସେ ନୂଆପଡାରେ ହଉ, ସେ ବରଗଡରେ ହଉ, ଯୋଉ ଚାଷୀମାନେ ଆସୁଛନ୍ତି, ଆପଣ ଗୋଟେ କାଇଦାର ସର୍ଭେ କରନ୍ତୁ ଯେ ଦେଖନ୍ତୁ ବିଜେପିର ଚାଷୀ ବେଶୀ, ଯୋଉମାନେ ବିଜେପି କି ଭୋଟ ଦେଇଥିଲେ, ଆପଣ ପଚାରିବେ ଜଣ ଜଣ କରି, ସେମାନେ ମଧ୍ୟ ପୁରା ଅନ୍ଧା ଦୁନିଆ, ମାନେ ଅନ୍ଧାରରେ ରହିଛନ୍ତି, ଏ ସରକାରଟାକୁ ଭୋଟ ଦେଇ କି ଭୁଲ କଲୁ, କି ଭୁଲ କଲୁ, କି ଭୁଲ କଲୁ। ତେଣୁ ସେ ଦୃଷ୍ଟିରୁ ଆପଣଙ୍କ ଟିଭି କି ଧନ୍ୟବାଦ, ଗୋଟେ ସମୟ ଉପଯୋଗୀ ଭଲ ପ୍ରସଙ୍ଗକୁ ନେଇଛନ୍ତି। ଏ ପ୍ରସଙ୍ଗରେ ଆପଣ ଗୋଟେ ଆଲୋଚନା କରନ୍ତୁ, ବିତର୍କ କରନ୍ତୁ, ଆହୁରି ଜୋରରେ କରନ୍ତୁ। ମୋର ଆପଣଙ୍କୁ ଅନୁରୋଧ, ତାଙ୍କର ଯୋଉମାନେ ସବୁ ଅଛନ୍ତି ସରକାରର ବଡ ବଡ ସାରେ, ବଡ ବଡ ସାରେ, ବଡ ବଡ ଜାଗାରେ ରହିଛନ୍ତି, ଏକ ନମ୍ବର ଜାଗାରେ, ଯୋଉମାନେ ପଲିସି ମେକିଂରେ କିଛି ତାଙ୍କର ହାତ ଥାଇପାରେ, ସେମାନଙ୍କୁ ବିତର୍କକୁ ଡାକନ୍ତୁ, ସେମାନେ ଜବାବ ଦିଅନ୍ତୁ ଓଡିଶା ଚାଷୀ କି ଓଡିଶା କୃଷକ କହିଥିଲେ କଣ, କରୁଛନ୍ତି କଣ, ପ୍ରତିଶ୍ରୁତି କଣ, କାହିଁ ପ୍ରତାରଣାରେ ପରିଣତ କରୁଛନ୍ତି।
ଓକେ, ମୁଁ ଫେରିବି ଅଭୟ ବାବୁ, ଅଭୟ ମୁଁ ଫେରିବି, ଅଭୟ ମୁଁ ଫେରିବି ଆପଣଙ୍କ ପାଖକୁ। ସଚିନ ବାବୁ, ଯେଉଁ କଥା ଆମେ ଚର୍ଚ୍ଚା କରୁଛେ, ଅଭୟ ବାବୁ ଯେଉଁ କଥା କହୁଛନ୍ତି କି ଆମେ ଯେଉଁ କଥା ଆଶଙ୍କା କରୁଛେ, ବର୍ତ୍ତମାନ ଯଦି ପ୍ରକୃତରେ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ହେଉ କି ତାଙ୍କର ଇନଷ୍ଟ୍ରକ୍ସନରେ ହେଉ, ମାନେ ଯାହା ଆପଣଙ୍କର ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଅଛି, ୟୁନିୟନ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏସବୁ ଗୋଟେ ସିଷ୍ଟମଟା ଅଛି, ଯଦି ପ୍ରକୃତରେ ଏଇସବୁ ଆଧାର ନେଇକରି ବୃହତ୍ତର ସ୍ୱାର୍ଥ ସିଷ୍ଟମଟା ୱାର୍କଆଉଟ୍ କରିକିରି ଯଦି ପ୍ରକୃତରେ 800 ଟଙ୍କାଟା ବନ୍ଦ କରିଦିଆଯାଏ, ଆପଣ ଇନପୁଟ୍ ଦିଆହେବନି, କାରଣ ଚାଷୀମାନେ ଅଧିକ ଆଗ୍ରହ ହେଉଛନ୍ତି, ଅଧିକ ପ୍ରଡକ୍ସନ୍ କରୁଛନ୍ତି ଏବଂ ସମସ୍ୟା ସୃଷ୍ଟି ହେଉଛି, ତାହେଲେ କ'ଣ ସ୍ଥିତି ହେବ ସଚିନ ବାବୁ? ପ୍ରକୃତରେ ଏଠି କ'ଣ ସ୍ଥିତି ହେବ ଆପଣ ଟିକେ ଅନୁମାନ ଲଗାଇଲେ, ଟିକେ ଦେଖିଲେ କେମିତି ହେବ?
0.99 ଚାଷୀ ଅସନ୍ତୁଷ୍ଟ ଅଛନ୍ତି ଏ ସରକାରଙ୍କ ଉପରେ। କାହିଁକି ନା ଇଏ ଯେଉଁ କଥା କହିକି ଆସିଥିଲେ ତାର 1% ମଧ୍ୟ କଲେ ନାହିଁ, କେବଳ ଇନପୁଟ୍ ସବସିଡି ଛଡ଼ା। ଇନପୁଟ୍ ସବସିଡି ଦେଇଛନ୍ତି, ସେଥିପାଇଁ ଆମେ ସାଧୁବାଦ କରୁଛୁ, କିନ୍ତୁ ଏଇଟା ଆମେ କହୁନୁ ଯେ ଏଇଟା ଦୟା ଦେଇଛନ୍ତି କି ଆମକୁ ମାନେ
ଠିକ ଅଛି, ଠିକ ଅଛି, ସେ ପାର୍ଟରେ ଦେଇଛନ୍ତି ତ ଆପଣ ସ୍ୱୀକାର କଲେ, ଦେଇଛନ୍ତି ବି, ଯୋଉଟା ସତ୍ୟ। କିନ୍ତୁ ଯଦି ବନ୍ଦ ହେଇଗଲା, ଚିନ୍ତା କଲେ କୋଉ ଭଳିଆ ସ୍ଥିତି ହେବ?
ଦେଖନ୍ତୁ, ଦ୍ୱିତୀୟ କଥା ହେଲା ଯଦି ବନ୍ଦ ହେଲା ନିଶ୍ଚିତ ଭାବେ ଅଖଚକ ବନ୍ଦ ହେବ। ଯାହା ଆପଣମାନେ ଚାଷୀ ଯେତେବେଳେ ଆନ୍ଦୋଳନ କରିଛି ସେତେବେଳେ ବଡ଼ ବଡ଼ ସରକାର ଯେଉଁମାନେ ବି ଅଛନ୍ତି, ସେ ନିଜେ ମୋଦି ସରକାର ବି ବ୍ୟାକଫୁଟକୁ ଆସନ୍ତି। ଆମେ ଯେତେବେଳେ 2018 ମସିହାରେ 50,000 ଚାଷୀ ଦୁଇ ପଟରୁ ଚାଲି ଚଲେଇ ଆଣିଥିଲୁ ଯାଜପୁର ଏବଂ ବ୍ରହ୍ମପୁର ସାଇଡ଼ରୁ, ଏ ସରକାର ମଧ୍ୟ ଯେତେବେଳେ ବିଜେଡ଼ି ସରକାର ଥିଲା ସିଏ ମଧ୍ୟ ବ୍ୟାକଫୁଟକୁ ଆସିଥିଲା, ସେ ସରକାର ମଧ୍ୟ ଗଲା। ତେଣୁ ଏ ସରକାର ଘମଣ୍ଡ ପଳେଇବନି। ମୁଁ କିନ୍ତୁ ଏତିକି କଥା ରଖିବାକୁ ଚାହୁଁଛି, ଯେତେବେଳେ ଆମ ଦେଶ ଖାଇବା ପାଉନଥିଲା, ଗୋଟିଏ ଓଳି ଖାଇ ପାରୁନଥିଲା, ଆମେ ଯଦି ଟିକେ ପଛକୁ ପଳେଇବା 1965 ମସିହାରେ, ସେତେବେଳେ ଆମର ଗୋଟିଏ ଓଳି ଖାଇବା ପାଇଁ ଆମ ପାଇଁ ଖାଦ୍ୟ ନଥିଲା। ଇଏ ସେଇ ଲୋକ ଯିଏ ମାଟି ସାଙ୍ଗରେ ମାଟି ହେଇକି ଏ ଦେଶକୁ ଖାଇବାକୁ ଦେଲା, ଦେଶକୁ ସଷ୍ଟେନ୍ କଲା ଏବଂ ଦେଶ ଆଜି ନିଜ ଗୋଡ଼ରେ ଛିଡ଼ା ହେଇଛି। ଆମେ କାହା ଉପରେ ଖାଦ୍ୟ ପାଇଁ ଅନ୍ତତଃ ନିର୍ଭରଶୀଳ ନୁହେଁ। ଆମ ପାଖେ ଏତିକି ଖାଦ୍ୟ ମଜୁଦ ଅଛି, ଆମେ ଭାରତ ଭଳି ଆଉ ଗୋଟିଏ ଦେଶକୁ ମଧ୍ୟ ଖାଦ୍ୟ ଦେଇପାରିବା। ଯଦି ଆଜି ସେଇ ଲୋକ, ସେଇ ଚାଷୀ, ସେଇ ମାଟି ସାଙ୍ଗେ ମାଟି ହେଉଥିବା ଲୋକଙ୍କ ପ୍ରତିକି ତମେ ବିଭିନ୍ନ ପ୍ରକାର ଆଇନ ଆଣିବ ପୁଞ୍ଜିପତିଙ୍କ ଦବାବରେ ଆସିକି, ନିଶ୍ଚିତ ପକ୍ଷେ ଏ ଲୋକ ଯିଏ ମାଟି ହେଇଯାଇଛି ସିଏ ଆପଣଙ୍କୁ ମାଟି କରିଦେବ। କାହିଁକିନା ଏ ଲୋକ
ରାଜନୈତିକ ଦୃଷ୍ଟିକୋଣରୁ ଆପଣ କେମିତି ଦେଖୁଛନ୍ତି? କାରଣ ବର୍ତ୍ତମାନ ଯୋଉ କଥା ହେଲା, ଏଇଟା ପୁରା ଗୋଟେ ପିନ୍ ପଏଣ୍ଟେଡ ସିଷ୍ଟମଟା, 800 ଟଙ୍କା ଏମଏସପି ଯେତେ କଥା, ଆପଣ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଯାହା ବିଜେପି ସରକାର ଯୋଜନା, ଆପଣ ସେ କନ୍ୟା ବିବାହ ଯୋଜନା କଥା କୁହନ୍ତୁ କିମ୍ବା ଆୟୁଷ୍ମାନର କଥା କୁହନ୍ତୁ, ଏବଂ ଏଇ ଯେଉଁ ଆପଣ ଇନପୁଟ୍ ସବସିଡି, ତା ଭିତରେ ସବୁଠୁ ଟପମୋଷ୍ଟ ଏବଂ ଯଦି ଦେଖିବେ ସବୁଆଡ଼େ ଚର୍ଚ୍ଚା ଏବଂ ଗୋଟେ ଆଗ୍ରହର ସିଷ୍ଟମଟା ହେଉଛି ଏଇ ଇନପୁଟ୍ ସବସିଡି 800 ଟଙ୍କା ଏକ୍ସଟ୍ରା ଧାନର ଏମଏସପିରେ। ତେଣୁ ଏଇଟା ଯଦି ବନ୍ଦ ହୁଏ, ରାଜନୈତିକ ଦୃଷ୍ଟିକୋଣରୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ମଳୟ ବାବୁ, ମୁଁ କହିବି ଗୋଟେ କଥା, ଇନପୁଟ୍ ସବସିଡି କିଛି ନୂଆ କଥା ନଥିଲା। ଆମର ଓଡ଼ିଶା ପୂର୍ବରୁ କେରଳ 6 ଟଙ୍କା 31 ପଇସା ଦେଉଥିଲା ପ୍ରତି କେଜିରେ, ଇଏ ଦେଲେ ଇଏ 7 ଟଙ୍କା 31 ପଇସା ଦେଉଛନ୍ତି ଏବେ।
ଛତିଶଗଡ଼ ବି ଆପଣଙ୍କର ପୂର୍ବରୁ, ହଁ,
ତା ପୂର୍ବରୁ ତେଲେଙ୍ଗାନା ସରକାର ଦେଉଥିଲା ପ୍ରତି ଏକରେ 10,000 ଚାଷୀକି ଦେଉଥିଲା। ମାନେ ବିଭିନ୍ନ ବାଟରେ ଏମାନେ ଇନପୁଟ୍ ସବସିଡି ଚାଷୀମାନେ ପାଉଥିଲେ। ପଞ୍ଜାବ ହରିୟାଣାରେ ମଧ୍ୟ ଚାଷୀମାନେ ଇନପୁଟ୍ ସବସିଡି ପାଉଛନ୍ତି, ସେମାନଙ୍କ ସେଠି ଡାକ ହେଉଛି, ମଧ୍ୟପ୍ରଦେଶ ଚାଷୀମାନେ ପାଉଛନ୍ତି। ତେଣୁ ଏଇଟା କିଛି ବଡ଼ କଥା ନଥିଲା ଯେ ଏମାନେ ଦେଲେ, କିନ୍ତୁ ଏଇଥିପାଇଁ କି ଓଡ଼ିଶାର ଚାଷୀମାନଙ୍କୁ ଗୋଟେ ଖୁସି ଲାଗିଲା ଏବଂ ଚାଷ ପାଇଁକି ସେମାନଙ୍କର ଗୋଟେ ମନୋବଳ ବଢ଼ିଲା ଯେ 25 ବର୍ଷ ଯେଉଁ ଦୀର୍ଘ ସରକାର ଥିଲା ସିଏ ଚାଷୀମାନଙ୍କୁ 100 ଟଙ୍କା ବୋନସ୍ ଦେବାକୁ କହି ଦେଇନଥିଲା।
ତେଣୁ ଇଏ ସରକାର ଆସିକି ଯେହେତୁ ଗୋଟେ ଡିକ୍ଲେୟାର କଲା ଯେ ଆମେ 800 ଟଙ୍କା ଚାଷୀଙ୍କୁ କହିଥିଲୁ ଏବଂ ଦେଲୁ, ସେଟା ନିଶ୍ଚିତ ପକ୍ଷେ ଚାଷୀମାନଙ୍କ ଭିତରେ ଗୋଟେ ଖୁସିର ଲହରୀ ହେଇଥିଲା ଯେ ଏ ସରକାର ବୋଧହୁଏ ଚାଷୀମାନଙ୍କ ପାଇଁ କରିବ। କିନ୍ତୁ 2 ବର୍ଷ ଭିତରେ ଚାଷୀମାନଙ୍କୁ ଏମିତି ଡିଭାଇଡ଼ିଂ କରାଗଲା, ଚାଷୀମାନଙ୍କ ଭିତରେ ଏତେ ଯେଉଁ କୁହନ୍ତି ଦୁଃଖ କଷ୍ଟ ଦିଆହେଇଗଲା ଯେ ଠିକ୍ ଟାଇମ୍ରେ ବିହନ ଦେଲେନି, ସାର ଦେଲେନି, ଇରିଗେସନ୍ ସିଷ୍ଟମ୍ ତ ମଣ୍ଡି ସିଷ୍ଟମ୍ଠୁ ଆରମ୍ଭ କରିକି ପଞ୍ଜୀକରଣ ସିଷ୍ଟମ୍ ପ୍ରକ୍ରିୟାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଏମାନେ ଚାଷୀମାନଙ୍କର ତଣ୍ଟି ଚିପିଲେ, ଯାହାକୁ ଚାଷୀ ଏବେ ଭାବୁଛି ଯେ ଇଏ ବହୁତ ବଡ଼ ଭୁଲ ହେଇଗଲା ଏ ସରକାରକୁ ଆଣିକି। ବର୍ତ୍ତମାନ ଏ ସରକାର ପାଖାପାଖି 30ରୁ 40% ଧାନ ମଧ୍ୟ ଉଠେଇଛି। ଇଏ କହୁଥିଲେ ମାର୍ଚ୍ଚ ମାସ ଷ୍ଟାର୍ଟିଂ ସୁଦ୍ଧା ଆମେ ସବୁ ଜାଗା ଧାନ ଉଠେଇବୁ। ଆପଣ କୁହନ୍ତୁ, ଓଡ଼ିଶାର କୌଣସି ଅନୁକୋଣ ଯାଆନ୍ତୁ, କେଉଁଠି ଧାନ ଉଠିଛି? ଯେଉଁମାନଙ୍କ ଧାନ ଉଠିଛି ସେମାନଙ୍କ ପଇସା ମିଳୁନି। ମୋ କଥା, ଯଦି ଆପଣ କହୁଛନ୍ତି ଦେଉନାହାନ୍ତି କାହିଁକି? ଆପଣ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଭୟରେ ଅଛନ୍ତି। ଏଠି ଇଲେକ୍ସନ ସରିଗଲା, ବର୍ତ୍ତମାନ ଆଉ 2-3 ବର୍ଷ ପରେ ଇଲେକ୍ସନ ହେବ। ତେଣୁ 2-3 ବର୍ଷ ଯାକେ ଏମାନଙ୍କ ଓଡ଼ିଶା ଚିନ୍ତା ଆସିବନି। ଏବେ ବର୍ତ୍ତମାନ ଚିନ୍ତା ଆସିବ କେଉଁଠି ନା ଆସାମ ଚିନ୍ତା ଆସିବ, ଏବେ ଚିନ୍ତା ଆସିବ କେରଳ ଚିନ୍ତା ଆସିବ, ଯେଉଁ ଯେଉଁ ରାଜ୍ୟରେ ୱେଷ୍ଟବେଙ୍ଗଲ ଚିନ୍ତା ଆସିବ, ଯେଉଁଠି ଯେଉଁଠି ସେମାନେ ବର୍ତ୍ତମାନ ଆସିବ ପଲିଟିକାଲି ଡ୍ରାମା, ସେଇଠି ସେମାନଙ୍କ ଷ୍ଟାର୍ଟ ହେବ। ତେଣୁ ଇଏ ନିଶ୍ଚିତ ପକ୍ଷେ ଯେଉଁମାନେ ବିରୋଧୀ ଦଳ ରହିଲେ, ତ ଆମେ ତ ନନ୍ ପଲିଟିକାଲ ଲୋକ, ଆମେ ନନ୍ ପଲିଟିକାଲି ଚାଷୀମାନଙ୍କ ମୁଭମେଣ୍ଟ କରୁଛୁ। ଯେଉଁମାନେ ପଲିଟିକାଲି ଯେମିତି ରହିଲେ ଅଭୟ ବାବୁ ହଉ, ବିଜେଡି କୃଷକ ସେଲ୍ ହଉ, ଇଭିନ୍ ବିଜେପିର କୃଷକ ସେଲ୍ ହଉ, ଯେଉଁମାନେ ପ୍ରକୃତରେ ଚାହୁଁଛନ୍ତି ଯେ ଆକ୍ଚୁଆଲି ଚାଷୀମାନଙ୍କ କଥା ଶୁଣାଯାଉ, ସେମାନେ ରାଜରାସ୍ତାକୁ ଆସିବା ଦରକାର। ଆମେ ତ 24 ଘଣ୍ଟା ଚାଷୀମାନଙ୍କ ପାଇଁ ରାଜରାସ୍ତାରେ ଅଛୁ, ରହିଛୁ, ରହିଥିବୁ। ତେଣୁ ନିଶ୍ଚିତ ପକ୍ଷେ ସେମାନେ ମଧ୍ୟ ଆଗକୁ ଆସିବା ଦରକାର, କାହିଁକିନା ପାର୍ଲାମେଣ୍ଟରେ ହିଁ ବିଲ୍ ଆସେ, ବିରୋଧଟା ସେଇଠି ହେବା ଦରକାର। ଯଦି ଲଢ଼େଇଟା ରାସ୍ତାରେ ଏବଂ ପାର୍ଲାମେଣ୍ଟ ଦୁଇଟା ଜାଗାରେ ହେବ, ତା ନିଶ୍ଚିତ ପକ୍ଷେ ସରକାର ବ୍ୟାକଫୁଟ୍ ଆସିବ, ଯେଉଁ କଥା ଓଡ଼ିଶାରେ ହେବାକୁ ଯାଉଛି। କାହିଁକିନା ଏ ସରକାର ଯେଉଁ କଥା କହିଥିଲା ସେ କଥା କରୁନି। ଖାଲି ଆଡ଼ଭର୍ଟାଇଜମେଣ୍ଟରେ ସବୁ ଜିନିଷ ଆଙ୍କର ସୁଚାରୁ ରୂପେ ଚାଲିଛି। ଆଡ଼ଭର୍ଟାଇଜମେଣ୍ଟରେ ପ୍ରତି ଚାଷୀକି ମାନେ ଇନପୁଟ୍ ସବସିଡି 800 ଟଙ୍କା ଦେଇଛନ୍ତି। ଆଡ଼ଭର୍ଟାଇଜମେଣ୍ଟରେ ଆମେ ସବୁ ଜାଗା ଧାନ ଉଠେଇ ଦେଇଛୁ। ଆଡ଼ଭର୍ଟାଇଜମେଣ୍ଟରେ କଟନୀ ଛଟନୀ ହେଉନି। ଆପଣ ଯାଆନ୍ତୁ ଦେଖିବେ ପ୍ରକୃତରେ କେତେ ଧାନ କଟନୀ ଛଟନୀ ହେଉଛି, କେତେ ଇନପୁଟ୍ ସବସିଡି ଚାଷୀମାନଙ୍କୁ ମିଳିଛି, କେତେ ଚାଷୀ ଆକ୍ଚୁଆଲି ସେତେବେଳେ କେତେ ଲକ୍ଷ ଚାଷୀ, କେତେ ଲକ୍ଷ ହେକ୍ଟର ଅମଳ ହେଉଥିଲା, ଏବେ କେତେ ଲକ୍ଷ ହେକ୍ଟର ଅମଳ ହେଉଛି। ତ ନିଶ୍ଚିତ ପକ୍ଷେ ଚାଷ କମିଛି, ଏମିତି ନୁହଁ ଯେ ଚାଷ ବଢ଼ିଯାଇଛି। ଏମାନେ କେବଳ ବାହାସ୍ଫୋଟ ମାରୁଛନ୍ତି, ଯେତିକି ଏମାନେ ଟାର୍ଗେଟ୍ ଦେଇଛନ୍ତି ସେତିକି କରୁନାହାନ୍ତି। ଆଚ୍ଛା, ଛତିଶଗଡ଼ ସରକାର ଯଦି ଧାନ ଉଠେଇ ପାରୁଛି, ଏମାନେ କାହିଁ ଉଠଉନାହାନ୍ତି? ଏମାନେ କାହାକୁ ଭୟ କରୁଛନ୍ତି? ବର୍ତ୍ତମାନ ଏମାନେ କାହିଁକି ସଖୀ ଖଣ୍ଡେ ହେଉଛନ୍ତି, କାହା ଇଶାରାରେ ନାଚୁଛନ୍ତି? ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ, ଆକୁ ତମେ ଆଉ କାହା ଇଣ୍ଡିକେଟର ତମେ କାହିଁକି ଚାଷୀମାନଙ୍କ ଭାଗ୍ୟ ବିଧାତା କରୁଛ? ଏ ରାଜ୍ୟରେ ଚାଷୀ ସବୁଠୁ ଗରିବ। ଯଦି ଆମେ କମ୍ପାରେବଲ୍ ଅଦର ଷ୍ଟେଟ୍କୁ ନେବା, ଆମ ଚାଷୀ ବହୁତ ଗରିବ। ଆଙ୍କୁ ଇନପୁଟ୍ ସବସିଡି 800 ନୁହେଁ, ମିନିମମ୍ 1500 2000 ଦରକାର ପ୍ରତି କୁଇଣ୍ଟାଲରେ, ତେବେ ଯାଇକି ଆମେ ଯାଇକି କମ୍ପିଟ୍ କରିପାରିବା ୟୁଏସ୍ଏ ମାର୍କେଟ ସହିତ।
800ଟା ବର୍ତ୍ତମାନ ତ ଦିଆହେଉଥିଲା, ଯୋଉଟା ହେଇପାରୁନଥିଲା ସେଟା ଦିଆହେଉଛି, ତାକୁ ନେଇକି ଚର୍ଚ୍ଚା ବଢ଼ିଲାଣି। ଆପଣ ଆଉ 2000 କଥା କହୁଛନ୍ତି। ଓକେ, ଅଭୟ ବାବୁ, ଏଇଠି ଗୋଟେ କଥା, ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚେ, ଯେଉଁ କଥା ମଧ୍ୟ କେନ୍ଦ୍ର ସରକାର ଲେଖିଛନ୍ତି ତା ପଏଣ୍ଟସ୍ ଗୁଡ଼ା ଆପଣ ଯଦି ଦେଖିବେ ଯେ ଆପଣ ଏଇ ଯେଉଁ ତୈଳ ବୀଜ, ଆପଣଙ୍କର ଡାଲି, ଏସବୁ ଯଦି ଆପଣ ଶସ୍ୟ ଚାଷ କରନ୍ତି, ଆକୁ ଚାଷୀଙ୍କୁ ପ୍ରୋତ୍ସାହିତ କରାଯାଉ ଚାଷ କରିବା ପାଇଁ, ଯେଉଁଟାକି ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କୁହାହେଇଛି। ଏବଂ ଏହା ସହ ଏଇଟା ହେଲେ କ'ଣ ହେବ ନା ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ମାନେ ଦେଶ ଆତ୍ମନିର୍ଭର ହେବା ସହ ବିଦେଶରୁ ଆମଦାନୀ ଉପରେ ମଧ୍ୟ ନିର୍ଭରଶୀଳତା କମିବ। ତେଣୁ ତ ଭଲ ଜିନିଷ ଅଛି, ଯାହାଦ୍ୱାରା ଚାଷୀମାନେ ବି ଲାଭବାନ ହେବେ ଏବଂ ତା ସହିତ ଆପଣଙ୍କର ଆତ୍ମନିର୍ଭରଶୀଳ ହେବେ ଏବଂ ବାହାରୁ ଯେଉଁ ନିର୍ଭରଶୀଳତା ଅଛି ସେଇଟା କମିବ।
ଶୁଣନ୍ତୁ, ଏହା ମୋଟେ ଭଲ ଜିନିଷ ନୁହେଁ, ଇଏ ପୁରା ଅଭଲ ଜିନିଷ। ୟାକୁ ଦୂରଭିସନ୍ଧି ରଖିକିରି ସରକାର ଏଭଳି ଏକ ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଆମର ବକ୍ତବ୍ୟ, ସ୍ପଷ୍ଟ ବକ୍ତବ୍ୟ ହେଲା, ଧାନ ଚାଷ ଯେତିକି ହଉଛି ସେ ଆହୁରି ଅଧିକ ଧାନ ଚାଷ ହବା ଦରକାର, କୃଷି କ୍ଷେତ୍ର ଆହୁରି ଅଧିକ ହବା ଦରକାର। ବହୁତ କୃଷି କ୍ଷେତ୍ରକୁ ଏମାନେ ଅଣକୃଷି କ୍ଷେତ୍ରରେ ପରିଣତ କରିସାରିଲେଣି। ପାଖାପାଖି ମୋ ପାଖରେ ଗୋଟା ହିସାବ ଥିଲା, ବର୍ଷକ ତଳେ ଇଏ 25,000 ହେକ୍ଟର ଜମିକି ଅଣକୃଷି ନନ୍ ଏଗ୍ରିକଲଚର ଲ୍ୟାଣ୍ଡରେ ପରିଣତ କରିଛନ୍ତି, କମ୍ପାନୀ ମାନଙ୍କୁ ଟେକି ଦେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଏମାନେ ଡାଲି ଚାଷ ଆଡକୁ, ତୈଳ ବୀଜ ଆଡକୁ ନବାର କାରଣ ହଉଛି କୃଷିଠୁ ସେଠିକି ସିଫ୍ଟ କରିବେ ଏବଂ ସେଠୁ କମ୍ପାନୀକି ସିଫ୍ଟ କରିବେ। ଇଏ ସରକାରଟା ଇଏ ଗୋଟେ କୃଷି ଏବଂ କୃଷକକୁ ହତୋତ୍ସାହିତ କରିକିରି ଚାଷ ଜମିକି ଅଣଚାଷ ଜମିରେ ପରିଣତ କରିବାର ଯୋଉ ମସୁଧା, ସେ ମସୁଧାକୁ ଚରିତାର୍ଥ କରିବା ପାଇଁ ଇଏ ଗୋଟେ ରାଜନୀତିକ ଲକ୍ଷ୍ୟ ଏବଂ ପଲିଟିକାଲ ପଲିସି। ଇଏ ନୀତି ନଥାଇକି ଏ ସରକାର ହଠାତ୍ ଏ କାମ କରୁନି। ଏବଂ ସେଥିପାଇଁ ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଯାହା କହିଲେ ସଚିନ ସାର୍, ମୁଁ ସେଥି ସହିତ ଏକମତ। ବିନମ୍ରତାର ସହିତ ମୁଁ କହିବାକୁ ଚାହେଁ, ୟାକୁ ଅଲବତ ବିରୋଧ ହବ, ଜବରଦସ୍ତ ବିରୋଧ ହବ, ଓଡ଼ିଶାରେ ବିରୋଧ ହବ, ପାର୍ଲାମେଣ୍ଟରେ ବିରୋଧ ହବ, ଇଏ ବିଧାନସଭାରେ ବିରୋଧ ହବ। ଏବଂ ଯଦି ଥରେ କୌଣସି ମତେ ଇଏ ସବସିଡି ବା ଇନପୁଟ ସବସିଡି ଯାହା ପ୍ରତ୍ୟାହାର କରିବାର ପର୍ଯ୍ୟାୟ ଆରମ୍ଭ ହୁଏ, ଆପଣ ଦେଖିବେ ଇଏ ସରକାରର ପତନ କେମିତି ଗ୍ୟାରେଣ୍ଟି ହେଇଯିବ। ସେ ଦୃଷ୍ଟିରୁ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସରକାର ଚାଷୀ କଥା କହିବାକୁ ବାଧ୍ୟ ହବ ଆହୁରି କିଛି କ୍ଷଣ।
ଇଏ ସରକାରର ଗୋଟେ ନୀତି କଣ ଜାଣିଛନ୍ତି? ନୀତି ହଉଛି ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିବେ, ସେ ପ୍ରୋଜେକ୍ଟକୁ ଅଧା କାମ କାର୍ଯ୍ୟକାରୀ କରିଦେଇ ତାକୁ ବନ୍ଦ କରି ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଆଣିବେ, ସେ ପ୍ରୋଜେକ୍ଟକୁ କିଛି କରିଦେଇ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଆଣିବେ। କହିଲେ 50,000 ଏକା ବେଳକେ ଦବୁ, ତାକୁ 5,000 5,000 ଚଲେଇଲେ। କହିଲେ ଇନପୁଟ ସବସିଡି, ତାପରେ ସିଏମ କିଷାନ, ପିଏମ କିଷାନ। ଇଏ ସରକାର ଇଏ ହଉଛି ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ ଆଣିବା ଏବଂ ପ୍ରୋଜେକ୍ଟକୁ କୌଣସି ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ନ କରି ଅସମ୍ପୂର୍ଣ୍ଣ ରଖିବା, ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ଏ ସରକାରର ନୀତି ଅଭିପ୍ରେତ। ଏବଂ ନିର୍ବାଚନ ଆଇଲା ବେଳକୁ ପୁଣି ସେ ପ୍ରୋଜେକ୍ଟରେ ହାତ ମାରିକିରି ତାକୁ କିଛି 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 କାର୍ଯ୍ୟକାରୀ କରିକିରି ଭୋଟ ଅଭିମୁଖୀ କରିବା ପାଇଁ ଯୋଜନା କରିବେ। ତେଣୁ ଆମେ ସରକାରକୁ ମଧ୍ୟ ଛାଡ଼ିଦବୁନୁ। ଆମେ ଲୋକଙ୍କ ପାଖରେ ରହିଛୁ, ଚାଷୀଙ୍କ ପାଖରେ ରହିଛୁ। ଚାଷୀ ମଧ୍ୟ ଗୋଟେ ନୂଆ ଆଶାରେ ସରକାରକୁ ଭୋଟ ଦେଇଥିଲା, ମୁଁ ମନା କରୁନି। ଚାଷୀ ଅଧିକ ଭୋଟ ନ ଦେଇଥିଲେ ସରକାର ଭୋଟରେ ଜିଣିକି ଆସିଥାନ୍ତେ କେମିତି? ଇଏ ଗଣତାନ୍ତ୍ରିକ ଉପାୟରେ ହେଇଛି। ଗଣତାନ୍ତ୍ରିକ ଉପାୟରେ ମଧ୍ୟ ଆମ ପାଖରେ ବହୁତ ଉପାୟ ଅଛି, ବହୁତ ତରିକା ଅଛି, ଯୋଉ ତରିକାରେ ଆମେ ସରକାରକୁ ହଟେଇବାକୁ।
ଅଭୟ, ଆପଣ କଣ ପ୍ଲାନ୍ କଲେଣି? ଆପଣଙ୍କ ଦଳ କଣ ପ୍ଲାନ୍ କଲାଣି, କଣ ପ୍ରସ୍ତୁତି କଲାଣି ବର୍ତ୍ତମାନ ତ ଆପଣ କ୍ଲିୟର
ପ୍ଲାନ୍ ଆମର ରାସ୍ତା ଉପରେ। ଆମେ ଆସନ୍ତାକାଲି 10 ତାରିଖ ମୁଁ ପବ୍ଲିକଲି ଘୋଷଣା କରିସାରିଛି, ପ୍ରେସରେ ଆସିଛି ଯେ କାଲି ପାଖାପାଖି 300 ବ୍ଲକରେ ଏବଂ ବହୁ ଜିଲ୍ଲାରେ ଆମେ ଏ ତିନି କୃଷି ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରୁଛୁ। ତାପରେ ଲଗାତାର କନସିଷ୍ଟେଣ୍ଟ ମୁଭମେଣ୍ଟ ଚାଲିବ, ଗଣତାନ୍ତ୍ରିକ ମୁଭମେଣ୍ଟ ଚାଲିବ। ଚାଷୀ ଯୋଉଠିକି ସରକାର ଯିବ, ମନ୍ତ୍ରୀ ଯିବ, ମୁଖ୍ୟମନ୍ତ୍ରୀ ତ ଚାଷୀଙ୍କ ଭାଷା କହିପାରୁନାହାନ୍ତି, ଆଉ ଏ ମନ୍ତ୍ରୀ ମାନେ ନ କହିବେ ତାକୁ କଣ ଆମେ କହିବୁ? ଇଏ ତ ସବୁ ପ୍ରଳାପ କଲା ଭଳିଆ ଜଣା ପଡୁଛନ୍ତି। ମନ୍ତ୍ରୀଙ୍କ ଭିତରେ ତାଳମେଳ ନାହିଁ। କୃଷି କଣ, କୃଷକ କଣ ବୁଝନ୍ତି ନାହିଁ କି ବୁଝିକିରି କହୁଛନ୍ତି, ଅବୁଝା ହଉଛନ୍ତି। ସେ ଦୃଷ୍ଟିରୁ ଗୋଟେ ବଡ ମୁଭମେଣ୍ଟ ନିଶ୍ଚୟ ଆନ୍ଦୋଳନ କରିବା ପାଇଁ ଆମେ ଯୋଜନା କରିଛୁ, କରୁଛୁ। ଏବଂ ଆମେ ବରଗଡ଼ରେ କରିଥିଲୁ ଆନ୍ଦୋଳନ, ପାଟଣାଗଡ଼ରେ, ତାପରେ କୃଷି ମନ୍ତ୍ରୀଙ୍କ ଏରିଆରେ କରିବୁ। ସେ ନିଜ ଅଞ୍ଚଳକୁ ବି ପ୍ରବେଶ କରିପାରିବେନି। ମୁଁ ଆଜି ଚ୍ୟାଲେଞ୍ଜ କରି ଆପଣଙ୍କ ଟିଭିରେ କହୁଛି, ପ୍ରଦେଶ କିଷାନ କଂଗ୍ରେସ ତାକୁ ଘେରାଉ କରିବ, ଅବରୋଧ କରିବ ଏବଂ ସେ ପ୍ରଚଣ୍ଡ ବିକ୍ଷୋଭର ଏବଂ ଇଏର ସମ୍ମୁଖୀନ।
ଆଚ୍ଛା ଅଭୟ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯଦି ଏବେ ତ କିଛି କ୍ଲିୟର ହେଇନି, ଆମେ ଆଗୁଆ କେରଳକୁ ଚିଠି, ଅନ୍ୟ ରାଜ୍ୟକୁ ଇନଷ୍ଟ୍ରକ୍ସନକୁ ନେଇକରି ଆମେ ଗୋଟେ ଅନୁମାନ ଲଗାଉଛେ, ସରକାରୀ ସ୍ତରରେ, ରାଜ୍ୟ ସରକାରୀ ସ୍ତରରେ କିଛି ହେଇନି, ଯଦି ପ୍ରକୃତରେ 800 ଟଙ୍କା ବନ୍ଦ କରିଦିଆଯାଏ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ କଂଗ୍ରେସର?
800 ଟଙ୍କା ବନ୍ଦ କଲେ ସରକାରକୁ ଜନଜୀବନରୁ ଆମେ ହଟେଇ ଦବୁ। ଆମେ ନିଷ୍ପତ୍ତି ନେଇଛୁ, ଯଦି 800 ଟଙ୍କା ବନ୍ଦ କରି କୌଣସି ଗୋଟିଏ ଚାଷୀ ପାଖକୁ ଏ ସରକାର ଯାଇପାରିବନି, କଥା କହିପାରିବନି, ଚାଷୀ ବାଛନ୍ଦ କରିବ, ପଲିଟିକାଲି ବୟକଟ କରିବ ଏ ସରକାରକୁ।
କିନ୍ତୁ ସେଟା ତ ଜାତୀୟ ବୃହତ୍ତର ସ୍ୱାର୍ଥ ପାଇଁ ସେଟା କରାଯିବ ବୋଲି ଯୋଉଟା କୁହାଯାଇଛି ଯେ କେନ୍ଦ୍ର ସରକାର ଯୋଉ ଚିଠି କରିଛନ୍ତି, ଏଟା ବୃହତ୍ତର ଅନ୍ୟ ବଡ଼ ସ୍ୱାର୍ଥକୁ ଦେଖିକିରି ଏଟା ବନ୍ଦ କରାଯିବ ଯୋଜନା କରାଯାଇଛି ବୋଲି କହୁଛନ୍ତି।
ସରକାରଟା କଣ ଭାବୁଛି, ଇଏ ବିରାଡି, ଇଏ ଆଖି ବୁଜିକିରି କ୍ଷୀର ଖାଉଛି, ଆଉ କେହି ଦେଖିପାରୁନାହାନ୍ତି। ଯେତେବେଳେ ଠିକ ଗଣତାନ୍ତ୍ରିକ ଚଟକଣାଟାଏ, ଗଣତାନ୍ତ୍ରିକ ଜବାବଟାଏ ଦିଆଯିବ, ସେ ବୁଝିବ ଏ ଜାତୀୟ କି ରାଜ୍ୟ। ସେ ଦୃଷ୍ଟିରୁ କଥା ନାହିଁ। ଭାରତ ବର୍ଷ କୃଷି ପ୍ରଧାନ ଦେଶ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, କୃଷକ ମାତିଛନ୍ତି, ଏବେ ବି କୃଷକ ଆନ୍ଦୋଳନ କରୁଛନ୍ତି। ଆଉ ଏଇଟା ଯଦି ଦେବେ, ନିଆଁରେ ଘିଅ ଢାଳିବେ ଏବଂ ପ୍ରଚଣ୍ଡ ବିରୋଧର ସମ୍ମୁଖୀନ ହେବେ। ଆମେ ଛାଡ଼ିବୁନୁ।
ଠିକ ଅଛି, ଓକେ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଶେଷ କମେଣ୍ଟ ନେବା ସଚିନ ବାବୁ, ଆପଣଙ୍କର ଯେଉଁଟା କୃଷକ ମଜଦୁର ମହାସଂଘ, ଜାତୀୟ ସ୍ତରରେ ଆପଣ କାମ କରୁଛନ୍ତି, ରାଜ୍ୟ ସ୍ତରରେ କାମ କରୁଛନ୍ତି, ଜୋରଦାର ଲଢ଼େଇ କରୁଛନ୍ତି। ବର୍ତ୍ତମାନ ରାଜ୍ୟ ସ୍ତରରେ ଯଦି ଏଇଭଳିଆ ସ୍ଥିତି ଗୋଟେ କ୍ରିଏଟ୍ ହୁଏ, ଆପଣ କ'ଣ ପ୍ଲାନ୍ କରୁଛନ୍ତି? ଅନ୍ୟାନ୍ୟ ପ୍ରସଙ୍ଗ ନେଇ ଆପଣ ଲଢ଼େଇ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଏଇଟା ଗୋଟେ ଅତି ସେନ୍ସିଟିଭ ପ୍ରସଙ୍ଗ କୁହାହେଉଛି। ସମସ୍ତେ ଆକ୍ୱିଣ୍ଟେଡ୍ ହେଇଗଲେଣି, ଚଳିଗଲେଣି, ଯେଉଁ 800 ଟଙ୍କା ଆମେ ଏକ୍ସଟ୍ରା ପାଇଲୁ ବହୁତ ଉତ୍ସାହିତ ବି ହେଇଗଲେଣି। ତ ଏଇ ସମୟରେ ଯଦି ପ୍ରକୃତରେ ସେମିତି କିଛି ପଦକ୍ଷେପ ନିଆ ହୁଏ, ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ପ୍ରଥମତଃ ମଳୟ ବାବୁ, ଆପଣଙ୍କୁ ଧନ୍ୟବାଦ ଏଇଥିପାଇଁ କି ଯେ ଏମବିସି ଟିଭି ତରଫରୁ ଚାଷୀମାନଙ୍କୁ ସତର୍କ କରାଇ ଦିଆଗଲା ଯେ ଏ 800 ଟଙ୍କା ଯେଉଁ ଚାଷୀକୁ ଦିଆଯାଉଛି ସେଟାକୁ ଉଠିଯାଇପାରେ। ଏ କଥା ଚାଷୀମାନଙ୍କ ପାଖକୁ ଯେତେବେଳେ ଖବର ଯିବ, ଅଗ୍ନି ଭଳିଆ ଏଇଟା ପୁରା ନିଆଁ ଲାଗିଯିବ ଚାରିଆଡ଼େ। କାହିଁକି ଏ କଥା ମୁଁ କହୁଛି ନା, ଯେଉଁ ଚାଷୀମାନେ ଭାବିଥିଲେ ଯେ ଏ 800 ଟଙ୍କା ଯାହା ବୋନସ୍ ଦେଉଛି ସରକାର ବା ଇନପୁଟ୍ ସବସିଡ଼ି ଦେଉଛି, ଗୁଡ଼ାଏ ଚାଷୀ ବି ଅଲଗା ଅଲଗା ଚାଷ କରିବା ପାଇଁକି ସେମାନେ ଗୋଟେ ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ଜାଗ୍ରତ ହେଇଥିଲା ଯେ ଆମେ ଚାଷବାସ କରିବୁ ଆଉ ସିକ୍ୟୁରିଟି ଗାର୍ଡ଼ ଚାକିରି କରିବୁନି କି ବାହାରକୁ ଯିବୁନି ଦାଦନ ଖଟିବାକୁ। ଏସବୁ ଜିନିଷ କୋଉଠି ନା କୋଉଠି ଧୀରେ ଧୀରେ ସୃଷ୍ଟି ହେଇଥିଲା। ତେଣୁ ଯେତେବେଳେ ସେସବୁ ଜିନିଷଟି ଯେତେବେଳେ ସ୍ୱପ୍ନ ମରିଯିବ, ପିଲା ଛୁଆଙ୍କର ପାଠ ପଢ଼ିବା ପାଇଁ ପଇସା ହେବନି, କାହିଁକିନା ଆପଣମାନେ ଜାଣିଥିବେ ଯେ ଆମ ଚାଷୀମାନଙ୍କ ଇନକମ୍ କେତେ। ତେଣୁ ଅନ୍ତତଃ ପକ୍ଷେ ଯେତେବେଳେ ଲଢ଼ିବେ ଚାଷୀମାନେ, ଦେଖିଛନ୍ତି ଯେ ଆପଣମାନେ ଅତୀତରେ ଚାଷୀମାନଙ୍କ ଲଢ଼େଇ କ'ଣ। ଆଉ ଗୋଟିଏ ଥର ଚାଷୀ ଯଦି ଠାଣି ନେଇଯିବ, କାହିଁକିନା ଯେଉଁ ଭଳିଆ 25 ବର୍ଷ ସରକାରକୁ ଯିଏ କାଢ଼ିକି ଫୋପାଡ଼ି ଦେଲା, ଇଏ ତ 2 ବର୍ଷ ସରକାର। ତେଣୁ କେବେ ବି ଏମାନେ ମୋତେ ଲାଗୁଛି, କାରଣ ଆମଙ୍କ ଉପରେ ଭରସା ନାହିଁ, କାରଣ ଇଏ ସବୁ ଚାଷୀମାନ ସରକାର, ଏମାନେ ଯାହା କୁହନ୍ତି ତାହା କରନ୍ତି ନାହିଁ, ଯାହା ନ କୁହନ୍ତି ତାହା କରନ୍ତି। ତେଣୁ ଇଏ ସରକାର କେତେବେଳେ ଯେ କ'ଣ ମୁଭମେଣ୍ଟରେ ଆସିବ ସେ ନିଶ୍ଚିତ କରିବ, କିନ୍ତୁ ତା ପୂର୍ବରୁ ଆମେ ଚାଷୀମାନେ ସଦାସର୍ବଦା ତିଆର ଅଛୁ। ଯଦି 800 ଟଙ୍କା ଏମାନେ ଇନପୁଟ୍ ସବସିଡ଼ି ଚାଷୀମାନଙ୍କୁ ହଟାନ୍ତି, ନିଶ୍ଚିତ ପକ୍ଷରେ ଲଢ଼େଇ ହେବ, ଲଢ଼େଇ ଜୋରଦାର ହେବ। ଏ ସରକାର ଆଉ ଗାଁ ଗହଳି ଭିତରେ ପଶିପାରିବନି।
କିନ୍ତୁ ସଚିନ ବାବୁ, ଯଦି ବୁଝେଇ ଦିଆଯାଏ ଯେ ଆପଣମାନେ ଅନ୍ୟ ଚାଷ କଲେ ଅଧିକ ଲାଭବାନ ହେବେ, ଏ ଚାଷ କଲେ ଆପଣଙ୍କର ଯେଉଁ ଆଞ୍ଚଳିକ ସ୍ତରରେ କ୍ଷତି ହେଉଛି, ଜଳସ୍ତର ହ୍ରାସ ପାଉଛି, ଆପଣଙ୍କର ସମସ୍ୟା ହେଉଛି, ପ୍ରଦୂଷଣ ବଢୁଛି, ସେଗୁଡ଼ା ହବ ନାହିଁ। ତ ଚାଷୀ ବୁଝିବ ଅସୁବିଧା କ'ଣ ଅଛି?
ଚାଷୀ ହେଲା ସବୁଠୁ ବାଳୁଙ୍ଗା, ମନେ ରଖନ୍ତୁ। ଗୋଟିଏ ମାଡ଼ରେ କୋଳିଥିବା ତମ୍ପକୁ ବାଡ଼େଇ ଦିଏ, ଗୋଟିଏ ମାଡ଼ରେ ତା ଭୟରେ ମଧ୍ୟ ଯୋଉ ଗର୍ଭିଣୀ ଗାଈ ମଧ୍ୟ ବାଟ ଛାଡ଼ିଦିଏ। ଏ ଦି ଗୋଡ଼ିଆ ଯେଉଁମାନେ ନେତା ମାନେ ଭାବୁଛନ୍ତି ଯେ ଚାଷୀମାନଙ୍କୁ ବୁଝେଇ ଦେବେ, ସେମାନେ ମନ ରଖିବା ଦରକାର ଯେ ଇଏ ହେଉଛନ୍ତି ସମସ୍ତଙ୍କ ବାପ। ୟାଙ୍କ ଆହାର ଦେଲେ ଏମାନଙ୍କର ପେଟ ବସୁଛି, ଏମାନେ ଭୋଟ ଦେଲେ ଏମାନେ ସରକାର ବସୁଛନ୍ତି। ଦୁଇଟାକ ଯୋଉ ମେନ୍ ଅସ୍ତ୍ର ଏମାନେ ପାଖରେ ଅଛି। ଯୋଉଦିନ ଏମାନେ ସାବାଡ଼ କରିବେ ଏମାନଙ୍କୁ, ଏମାନେ କୁଆଡ଼େ ଛାଡ଼ିକି ଯୋଉମାନଙ୍କ ଏମାନଙ୍କ ପିଲା ସବୁ ବିଲାତରେ ପଢୁଛନ୍ତି, ସବୁ ପଳେଇବେ। ତେଣୁ ସେ ବାଟକୁ ଆମେ ଯାଉନୁ, ଆମେ ଗାନ୍ଧୀର ରାସ୍ତାରେ ଯାଉଛୁ, ଅହିଂସା ମାର୍ଗରେ ଆନ୍ଦୋଳନ କରୁଛୁ। ଆମେ ସରକାରଙ୍କୁ ସଚେତନ କରୁଛୁ ଯେ ଅନ୍ତତଃ ପକ୍ଷେ ଏଇ ରାଜ୍ୟରେ ଚାଷୀମାନେ ଅତ୍ୟନ୍ତ ଗରିବ, ଆଠୁ ଗରିବ ମାନେ ଚାଷୀ ଆଉ କୋଉଠି ପାଇବେନି ଆପଣ। ତେଣୁ ଅନ୍ତତଃ ପକ୍ଷେ ଏମାନଙ୍କର ଅର୍ଥନୈତିକ ବିକାଶ କରିବା ପାଇଁ ଯୋଉ ଅଳ୍ପ କିଛି ଆପଣ ଛିଞ୍ଚୁଛନ୍ତି, ତାକୁ ବନ୍ଦ କରନ୍ତୁ ନାହିଁ। ଯଦି ବନ୍ଦ କରିବେ, ତାପରେ ଯାହା ଅଘଟଣ ଘଟିବ ସେଥିପାଇଁ ସରକାର ଦାୟୀ।
ଓକେ, କାର୍ଯ୍ୟକ୍ରମ ସାରିବା ସମୟ ହେଇଯାଇଛି। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଚିନ୍ତା ବଢ଼ାଇଛି 800 ଟଙ୍କାର ସ୍ଥିତି କ'ଣ ହେବ? କାରଣ ସବୁଠୁ ମୁଁ ଯେମିତି କହିଲି, ଯେତେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଯୋଜନା ହେଇଛି, ସବୁଠୁ ମାନେ ଲୋକ ସବୁଠୁ ସୁବିଧା ହିସାବରେ ଏବଂ ସର୍ବାଧିକ ବର୍ଗ ପାଉଥିବା ସିଷ୍ଟମଟା ହେଉଛି 800 ଟଙ୍କା ଇନପୁଟ୍ ସବସିଡି, ଏବଂ ଚାଷୀ ପାଇଁ 800ଟା ବହୁତ ଅଧିକ ଗୁରୁତ୍ୱ ରଖେ। କିନ୍ତୁ ଯେତେବେଳେ କେରଳ ସରକାରଙ୍କୁ ଚିଠି ହେଇଛି କେନ୍ଦ୍ର ସରକାରଙ୍କର ଏବଂ ଯେଉଁ ଯେଉଁ ପଏଣ୍ଟ ସବୁ ଦିଆଯାଇଛି, ସେ ପଏଣ୍ଟସ୍ ମଧ୍ୟ ଅମୂଳକ ନୁହେଁ। ତେଣୁ ସେଇ ପଏଣ୍ଟକୁ ଆଧାର କରି କ'ଣ ଓଡ଼ିଶାରେ ଏ ଯେଉଁ 800 ଟଙ୍କା ଅଛି ତାହା ବନ୍ଦ ହେଇଯିବ କି? ଏ ପ୍ରଶ୍ନ ସମସ୍ତ ମନରେ ଉଠିଛି ସେ ଚିଠି ପରେ ଏବଂ ଆମର ସବୁ ଚର୍ଚ୍ଚା ପରେ। ତେଣୁ କ'ଣ ହେବ ତ ଭିନ୍ନ କଥା ଏବଂ ଓଡ଼ିଶାକୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ କ'ଣ ଆସିବ, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ସେ ତ ଭିନ୍ନ କଥା। କିନ୍ତୁ କୋଉଠି ନା କୋଉଠି ଏ କଥା ସବୁଆଡ଼େ ବର୍ତ୍ତମାନ ଗୁଞ୍ଜରିତ ହେବା ଆରମ୍ଭ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଉଛି ତାପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଦେବି। ଆମ ସାଙ୍ଗରେ ଥିଲେ ସଚିନ ମହାପାତ୍ର, ରାଜ୍ୟ ସଭାପତି, କୃଷକ ମଜଦୁର ମହାସଂଘ। ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥିଲେ ଅଭୟ ସାହୁ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ। ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।